ମାନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ କୁମ୍ଭ ସଂକ୍ରାନ୍ତି ମାଘ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି, କାରଣ ଆଜି ମହାପ୍ରଭୁଙ୍କର ଭୋଗ ଆଳତି ତ ସରିଯାଇଛି, କିନ୍ତୁ ଭୋଗ ଆଳତି ବଢ଼ିଯାଇଛି ସିନା, ଆହୁରି ଗୋଟିଏ ଜିନିଷ ବାକି ଅଛି, ମା ତୋରଣ ଲକ୍ଷ୍ମୀଙ୍କର ମାଜଣା। ତେବେ ଆଉ ବିଳମ୍ବ ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ, ପ୍ରଣାମ ନାହିଁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। କି ନା କହିଲେ?
ଚନ୍ଦ୍ରମଣି ଦେହୁରୀ, ଅନୁଗୁଳ।
ଅନୁଗୁଳ କୋଉ ଜାଗାରୁ?
କୁମୁରିସିଆଁ ଗଡ଼ତଳା ଗ୍ରାମରୁ।
ସିଂହା ଗଡ଼ତଳା ଗ୍ରାମ। କ'ଣ ଅନୁଭୂତି ଅଛି ଆଜ୍ଞା?
ଭଗବାନଙ୍କ ପାଖରେ ମୋର ଏମିତି ଅନୁଭୂତି ଅଛି ଯାହାକି ମୁଁ ତାକୁ ଭୁଲି ପାରୁନି। ଭଗବାନଙ୍କ ଭାବ ବଳରେ ମୁଁ ସବୁବେଳେ ଭରି ରହିଲା ଭଳିଆ ଲାଗୁଛି ମୋତେ। ଘରେ ଯେତେ ବି ମୁଁ ଫଟୋ ପୂଜା କଲେ ବି ମୋ ମନ ଟିକେ ସନ୍ତୁଷ୍ଟ ଲାଗେ ନାହିଁ। ମୁଁ ଆସିଲେ ବାପ ଭଳିଆ ଏଠି ଦର୍ଶନ କରିଦେଲେ ମୋ ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ।
କ'ଣ ଦୂର ହେଇଛି?
ହଁ, ସିଏ ମଝିରେ ଥରେ ମୋର ଅଣ୍ଟା ଥାଇରଏଡ଼ ହେଇଥିଲା। ମେଡ଼ିସିନ ବହୁତ ଖାଇଲି, ପାଖାପାଖି 2-3 ବର୍ଷ ଭଳିଆ କଣ୍ଟିନ୍ୟୁ ମେଡ଼ିସିନ ବି ଖାଏ, କମିଯାଏ, ପୁଣି ବାହାରେ କମିଯାଏ। ତାପରେ ଦିନେ ଏମିତି ଘରେ ଶୋଇଥାଏ, ଭଗବାନଙ୍କ ନାମ ନେଇ, ମୁଁ ନାମ ସଂକୀର୍ତ୍ତନ ପ୍ରେମୀ ଲୋକ ଟିକେ, ଯେଉଁଠି ବି ନାମ କୀର୍ତ୍ତନ ହେଲେ ମୁଁ ମାଡ଼ିଯାଏ। ତ ସେଇ ଭିତରେ ମୁଁ ଶୋଇଥାଏ, ପ୍ରଭୁ ମୋତେ ହେଠୁ ଦର୍ଶନ ଦେଲା ଭଳିଆ ଲାଗିଲା। ବୃଦ୍ଧ ବୟସରେ ଯେମିତି ମୋତେ ଦର୍ଶନ ଦେଲେ, ମୁଁ ସେଇଦିନ ଠାରୁ ମେଡ଼ିସିନ ଫେଡ଼ିସିନ ସବୁ ଭୁଲିଗଲି। ତ ଯାହା ବି ମେଡ଼ିସିନ ଆଣିଥିଲି ତାକୁ ଆଉ ଖାଇଲିନି। ଆସିଲି ଅରୁଣ କୁମ୍ଭକୁ ମୁଁ ଟିକେ ଯଦି କୁଣ୍ଢେଇ ଦିଏ, ମୋ ଦେହର ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ। ଏଣୁକରି ସର୍ବ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ କହୁଛି, ଜୀବନରେ କିଛି ନାହିଁ, ଜୀବରେ ଦୟା ଆଉ ନାମରେ ଶରଣ। ଏଇଟା ହେଉଛି ମୋର ଗୋଟେ ମୁଖ୍ୟ ଜିନିଷ ଯେ ଭଗବାନଙ୍କୁ ପାଇବାକୁ ହେଲେ କିଛି ହଜେଇବାକୁ ହେଲେ କିଛି ମିଳିବ।
କର, କ'ଣ କର?
ମୁଁ କାର୍ପେଣ୍ଟର ମିସ୍ତ୍ରୀ, ନିଜେ ଜଣେ କାର୍ପେଣ୍ଟର। ଆଉ ମୋର ବି ନିଜେ ଛୋଟ ଦୋକାନଟିଏ ଅଛି, ହାର୍ଡ଼ୱେୟାର ଦୋକାନ, ହାର୍ଡ଼ୱେୟାର ସପଟିଏ ଅଛି।
ବଢ଼ିଆ, ଆଉ କ'ଣ, କର୍ମରେ ଅଛନ୍ତି, ନାମ କୀର୍ତ୍ତନରେ ଲାଗିଛନ୍ତି। ଦେଖିଲେ, ଯାହା କର୍ମ ଅଛି ହଉ। ମୁଁ ଜଣେ କାର୍ପେଣ୍ଟର, ପୁଣି ହାର୍ଡ଼ୱେୟାର ଷ୍ଟୋର ଗୋଟେ ଅଛି, ଆଉ ଏପଟେ ମହାପ୍ରଭୁଙ୍କ ନାମ କୀର୍ତ୍ତନରେ ସମୟ ଅତିବାହିତ ହେଉଛି। କେମିତି ଲାଗୁଛି ସମୟ ଅତିବାହିତ?
ମୋତେ ଏଠି ବହୁତ ଆନନ୍ଦ ଲାଗୁଛି। ମୋର ଆସିବାର ଥିଲା, ଯେଉଁ ଥିଲା ଆମର ପ୍ରଭୁଙ୍କର ପଦ୍ମବେଶ ଥିଲା, ସେ ତିଥିରେ ମୁଁ ଆସିପାରିଲିନି, ଟିକେ ପ୍ରୟାଗରାଜ ପଳେଇଗଲି ତୀର୍ଥ କରି। ସେଠି ଗାଡ଼ିରେ ଏମିତି ଡ୍ରାଇଭର ଝଟକା ମାରି ଗାଡ଼ି ଚଲେଇଲା, ମୁଁ ଭାବିଲି ବୋଧେ ଗାଡ଼ି ପଲଟି କରିଦେବ। ଆଉ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରେ ବସି, ହେ ପ୍ରଭୁ ଜଗନ୍ନାଥ, ଇଏ କି ଲୀଳା ତୁମର! ସେତିକିରେ ଡ୍ରାଇଭର ବ୍ରେକ୍ ମାରିଦେଲା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଉ ସକାଳେ ମୋ ମନ ସବୁବେଳେ ମୁଁ ସେଇ ଜୟ ଜଗନ୍ନାଥ ଟିଭିକି ଲୟ ରଖି ମୋ ଜୀବନ କାଳ ବିତେଇ ଦିଏ।
ଯଦି ନାମ କୀର୍ତ୍ତନ କର, କେତେ ବର୍ଷ ହେଲା ନାମ କୀର୍ତ୍ତନ କରୁଛ?
ମୁଁ ଗୁରୁ ଦୀକ୍ଷା ନେବାର ହେଇଗଲାଣି 8 ବର୍ଷ।
8 ବର୍ଷ ହେଇଗଲାଣି, ନାଇଁ କି? ଟିକେ ହରିନାମ କୀର୍ତ୍ତନ ମହାମନ୍ତ୍ର ପଦେ ହେଇଯାଉ।
ହଉ, ଠିକ ଅଛି, ପ୍ରଭୁଙ୍କ ନାମ ଟିକେ ସ୍ମରଣ କରିବା। ସେ ତ ଭ
ସେ ତ ଭକତ ଭାବରେ ବନ୍ଧାରେ, ସେ ଭକତମ ଭାବରେ ବନ୍ଧା ଅଛନ୍ତି, ତାକୁ ଛାଡ଼।
ମନର ଗୀତ।
ତମେ ଭଜନ ବୋଲିବା ଦରକାର ନାହିଁ ବାବା। ହରିନାମ ମହାମନ୍ତ୍ରକୁ ଛାଡ଼ିଦେଲେ ସବୁ ପଳେ, କାରଣ ମୁକ୍ତି ପାଇବା ପାଇଁ ହରେ ନାମ, ହରେ ନାମ, ହରେ ନାମ କେବଳ। ତମେ ସିଧା ଟିକେ ମହାମନ୍ତ୍ର ଆମ ସମସ୍ତଙ୍କୁ ଶୁଣେଇ ଦିଅ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବହୁତ ସୁନ୍ଦର ଭାବରେ ଆପଣମାନେ ମହାମନ୍ତ୍ର ଆଜି କୁମ୍ଭ ସଂକ୍ରାନ୍ତିରେ, ମାଘ ପୂର୍ଣ୍ଣିମାରେ, ଅୟମ ଆରମ୍ଭରେ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ପ୍ରଥମ ଚରଣରେ ପ୍ରଥମ ଭକ୍ତଙ୍କ ମୁଖରୁ ହରିନାମ ସଂକୀର୍ତ୍ତନ, କାରଣ ଏଇ ଯେଉଁ ହରିନାମ ସଂକୀର୍ତ୍ତନ ଯେତେ ଦୂର ପର୍ଯ୍ୟନ୍ତ ଶବ୍ଦ ଶୁଭିବ, ପାପ ତାପ ସନ୍ତାପ ସବୁ ଦୂରେଇ ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ରୁଦ୍ରମାଧବ ବେହେରା। ମୁଁ ନୟାଗଡ଼ ଜିଲ୍ଲାରୁ ଆସିଛି, କିନ୍ତୁ ମୁଁ ଏଇଠି ରହିକି ପଢ଼େ।
ନୟାଗଡ଼ର ଘର, ଏଇଠି ରହିକି ପଢ଼େ ରୁଦ୍ର ମାଧବ ବେହେରା। କୋଉଠି ପଢ଼?
ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ପୁରୀ।
ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ, ନାଇଁ କି? ହଉ, କ'ଣ ଅନୁଭୂତି ଅଛି କୁହ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏଇ ଜଗତରନାଥ ଜଗନ୍ନାଥ ସତରେ ଗୋଟେ ହଟିଆ ଠାକୁରଟିଏ। ଆକ୍ଚୁଆଲି ମୋ ବାବା, ଦାଦା, କାକା ମିଶିକି ତିନି ଭାଇ। ସାନ କାକାଙ୍କର 2024 ଫେବୃଆରୀ 19 ତାରିଖରେ ହଠାତ୍ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟରେ ଯେତେବେଳେ ସେ ମେଡ଼ିକାଲରେ ଯାଇକି ପହଞ୍ଚିଲେ, କହିଲେ କି ସେ ନିଶା ଦ୍ରବ୍ୟ ଖାଇଛନ୍ତି ବୋଲି। କିନ୍ତୁ ସେଇଟା ଠିକ୍ ନଥିଲା କି ଡକ୍ଟରଙ୍କର। ଆମେ ଯେତେବେଳେ ସ୍କାନିଂ କଲୁ, ସେ ସବୁବେଳେ କହିଲେ କି ମୁଣ୍ଡ ପେନ୍ ହେଉଛି, ମୁଣ୍ଡ ପେନ୍ ହେଉଛି, ମୁଣ୍ଡ ପେନ୍ ହେଉଛି। ଯେତେବେଳେ ଆମେ ସ୍କାନିଂ କଲୁ ନେଇକି ତାଙ୍କୁ ଆମର ଭୁବନେଶ୍ୱର ଏମ୍ସରେ, ସେତେବେଳେ ତାଙ୍କର ବାହାରିଲା କି ଟ୍ୟୁମର୍ ହେଇଛି। ତାପରେ ଟ୍ୟୁମର୍କୁ ଅପରେସନ୍ କରାଯିବ। ସେତେବେଳେ ସାନ ବାବାଙ୍କର ଦୁଇଟା ଝିଅ, ଗୋଟେ ଝିଅ 11 ବର୍ଷର ଆଉ ଗୋଟେ ଝିଅ 4 ବର୍ଷର। ମୁଁ ଯେହେତୁ ମୁଁ ତାଙ୍କର ବଡ଼ ଭାଇଙ୍କର ପୁଅ, ଯେହେତୁ ମୁଁ ତାଙ୍କର ପୁଅ, ତାଙ୍କର ଖୋଜା ଚାଲିଲା କି କିଏ ଗୋଟେ ପିଲାଟେ ତାଙ୍କୁ ନେଇକି ଯିବ ଆମର କେଉଁଠା ନା ଟାଟା ମେଡ଼ିକାଲ। ଟାଟା ମେଡ଼ିକାଲକୁ ଯିବାକୁ ତ ସାମର୍ଥ୍ୟ ନାହିଁ। ତାପରେ ଆମେ କ'ଣ କଲୁ ନା ତାଙ୍କୁ ଏଇ ଭୁବନେଶ୍ୱର ଗୋଟେ ଏବେ ନୂଆ ମେଡ଼ିକାଲ ଖୋଲାଯାଇଛି, IGKC medical. ସେ IGKC ମେଡ଼ିକାଲରେ ତାଙ୍କୁ ଅପରେସନ୍ କରାଗଲା। ଅପରେସନ୍ ଯେତେବେଳେ କରାଗଲା, ସେ ଯେଉଁ ମାଂସ ପିଣ୍ଡଟା ବାହାରିଲା କି କ୍ୟାନ୍ସରର ସେକେଣ୍ଡ ଷ୍ଟେଜ୍। ସେତେବେଳେ ସମସ୍ତେ ଘରେ ତ ଆଉ ମାନେ ରୋଷେଇ ବି ବନ୍ଦ ହେଇଯାଇଥିଲା, କ'ଣ କରାଯିବ? ହଠାତ୍ ଗୋଟେ 35 ବର୍ଷର ଗୋଟେ ଯୁବକ ଏତେ ଜଲ୍ଦି ଦୁନିଆ ଛାଡ଼ିଦେବ ନା? ତାଙ୍କୁ ତାପରେ କଟକ ପଣ୍ଡା ମେଡ଼ିକାଲରେ ଦିଆଗଲା, ଲାଇଟ୍ ଦିଆଗଲା, କେମୋ ପାଇଁ ବ୍ୟବସ୍ଥା କରାଗଲା। ସେତେବେଳେ ମୋର ଜଗନ୍ନାଥ ୟୁନିଭର୍ସିଟିରେ ଆଡ଼ମିସନ୍ ଡେଟ୍ ଥାଏ। ଯେତେବେଳେ ମୁଁ ସେଠୁ ଆସିବି ନା ଏଠି ଆଡ଼ମିସନ୍ କରିବି, ଯେହେତୁ ମୁଁ ମେଡ଼ିକାଲରେ ଏକା, ସେଠି ଆଉ ଜଣେ ଆମର ପିଇସିଙ୍କ ପୁଅ ଥିଲେ। ମୁଁ ତାଙ୍କୁ କହିଲି କି ଭାଇ, ତମେ ଏଠି ଟିକେ ଦେଖୁଥାଅ, ମୁଁ ଯାଇ ଆଡ଼ମିସନ୍ଟା କରିକି ପଳେଇ ଆସେ। ଭାଇ କହିଲେ, ଆରେ ନାଇଁ ନାଇଁ, ମୋର ତ କାମ ଅଛି, ମୁଁ ଏଠି କରିବି କ'ଣ, ତୁ ସିଆଡ଼େ ଯିବୁ ହେରି, ଏଠି ମୁଁ ଆଙ୍କୁ ଛାଡ଼ିଦେବି। ଆକ୍ଚୁଆଲି ସେତେବେଳକୁ ଆମର ସ୍କାନିଂ ଡେଟ୍ ଥିଲା, ବାରବାଟୀ ଡାଇଗ୍ନୋଷ୍ଟିକ୍ରେ ଥିଲା ଆମର, ବାରବାଟୀ ଡାଇଗ୍ନୋଷ୍ଟିକ୍ରେ ଆମର ଥିଲା ସ୍କାନିଂ କରିବା ପାଇଁ। କେମୋ ଦିଆ ଚାଲିଛି, କରାଯିବ କ'ଣ? ସେତେବେଳକୁ ବି ବହୁତ ଦୁର୍ବଳ ହେଇଗଲେଣି, ତାଙ୍କୁ ଜଣେ ଧରିକି ନେବା ଆଣିବା କରିବାର ଅଛି। ମୁଁ ଏଠି ଆସିଲି, ଆଡ଼ମିସନ୍ କଲି। ସେତେବେଳକୁ ମୋ ଦେହ ବି ଜ୍ୱର, ମୋତେ ବି ଜ୍ୱର ହେଇଯାଇଥାଏ। କାହିଁକି ନା 2 ମାସ ଧରି ଗୋଟିଏ ପେସେଣ୍ଟ ସାଙ୍ଗରେ ମେଡ଼ିକାଲ ରହିବାଟା ଯେଉଁ କଷ୍ଟ, ସେ କଷ୍ଟ କେବଳ ଭଗବାନ ହିଁ ଜାଣନ୍ତି, ଆଉ ସେଇ ପେସେଣ୍ଟ ପାଖରେ ଯିଏ ରହିଥାଏ ସିଏ ହିଁ ଜାଣେ। ମୁଁ ତାପରେ ଯେତେବେଳେ ପୁରୀ ଆସିଲି, ମୁଁ କହିଲି, ଜଗା, ତୁ ଯାହା କରୁଛୁ କରେ, ମୁଁ ଏଠୁ ଯିବା ପର୍ଯ୍ୟନ୍ତ ଯେମିତି ତାଙ୍କୁ ଟିକେ ଭଲରେ ରଖିଥା, ମୁଁ ଗଲା ପରେ ମୁଁ ଯାହା ହେବ ମୁଁ ସମ୍ଭାଳି ନେବି। ଘରେ ବି ଆମର ସାନ ଖୁଡ଼ି ଥାଆନ୍ତି, ଖୁଡ଼ି ବି ତାଙ୍କର ଝିଅ ଦୁଇଟାଙ୍କ ମୁହଁକୁ ଚାହିଁକି ରହିଯାଇଥାନ୍ତି। ମୁଁ ଏଠୁ ଗଲି, ଗଲା ପରେ ଦେଖିଲି କି ଷ୍ଟେଜ୍ ତାଙ୍କର ଦେହ ଟିକେ ଭଲ ଅଛି। 33ଟା କେମୋ, 33ଟା ଲାଇଟ୍ ଆଉ କେମୋ ନେବା ପରେ ଡକ୍ଟର ତାପରେ ଡିସଚାର୍ଜ କରିଦେଲେ। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ତୁମ ଚରଣ ସ୍ପର୍ଶରେ ସବୁ ଛାଡ଼ିଦେଲି, ତାଙ୍କର ଦୁଇଟା ଝିଅ ମୁହଁକୁ ଚାହିଁକି ତାଙ୍କ ଦେହଟା କେମିତି ଭଲ କରିଦିଅ। ଭବିଷ୍ୟତରେ ହୁଅନ୍ତୁ ପଛେ ସେ ମୋତେ ପଚାରନ୍ତୁ ନ ପଚାରନ୍ତୁ, ଗୋଟେ ବଡ଼ ଭାଇର ପୁଅ ହିସାବରେ ଏଇ ଦୁଇଟା ଝିଅ ମୁହଁକୁ ଦେଖିକି ତାଙ୍କ ଦେହଟା ଟିକେ ଭଲ କରିଦିଅ। ବର୍ତ୍ତମାନ ଠାକୁରଙ୍କୁ ଯଦିଓ ମୁଁ ଏତିକି କିଛି ମାଗିଥିଲି, ମୁଁ ଯେହେତୁ ଏଇ ଜଗନ୍ନାଥ ଧାମରେ ରହୁଛି, ମୁଁ ତ ପ୍ରାୟ ଟାଇମ୍ ଆସିପାରୁନି କଲେଜ ଛାଡ଼ିକି। ଏବେ ସାନ କାକାଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ନହେଲେ ବି 70-80% ଭଲ ଅଛି। ମୁଁ ଭାବେ ହୁଏତ ଏଇ ଜଗନ୍ନାଥଙ୍କର କୃପା ହଉ କି ସେ ଡକ୍ଟରମାନଙ୍କର ଭଲ ଚିକିତ୍ସା ହଉ, ସେଇ ଡକ୍ଟରମାନଙ୍କର ଭଲ ଚିକିତ୍ସା ଦ୍ୱାରା ହିଁ ଆଜି ମୋ ସାନ କାକା ଭଲ ହେଇପାରିଛନ୍ତି।
4 ଭାଗରୁ 3 ଭାଗ, 3/4 ବା 3/4 ନାଇଁ କି, ଭଲ ଆସିଗଲାଣି, ମାନେ ଆଉ ଅଳ୍ପ ଅଛି। ସେ ଭରସା ମଧ୍ୟ ରଖିଛ ନା ନାହିଁ? ଭଲ ସେ ଭରସା ରହିଛି, ଆଉ ନିଶ୍ଚିତ ଭାବରେ ମହାପ୍ରଭୁ ଭଲ କରିଦେବେ।
ଅଛି ତ ଜଗନ୍ନାଥଙ୍କୁ
କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ?
ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏଇ ବ୍ରହ୍ମ ହିଁ ହେଉଛନ୍ତି ଏଇ ଜଗନ୍ନାଥ। ଏଇ ଜଗନ୍ନାଥଙ୍କ ଧାମକୁ ଯେତେ ଦୁଃଖ ନେଇ ଆସିଲେ ବି ଏଇ ଜଗନ୍ନାଥଙ୍କର ଏଇ ବଡ଼ଦାଣ୍ଡର ଧୂଳିକୁ ସ୍ପର୍ଶ କରିଦେଲେ ଆତ୍ମା ତୃପ୍ତି ହୋଇଯାଏ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଟିଭି ତ ମୁଁ ତ ଟିଭି ପ୍ରାୟ ଟାଇମ୍ ଦେଖେ ନାହିଁ। ଯେତେବେଳେ ବି ଦେଖେ ନମିତା ମ୍ୟାମଙ୍କର ଏଇ ଅପୂର୍ବ।
ଗୋଟେ ମିଛ ଯନ୍ତ୍ର ଅଛି?
ମିଛ ଯନ୍ତ୍ର ତ ସେମିତି କିଛି ମୁଁ ଜାଣିନି।
ପାଖରେ ମୋବାଇଲ ଅଛି?
ହଁ, ପାଖରେ ମୋବାଇଲ ଅଛି।
ଜଗନ୍ନାଥ ୟୁନିଭର୍ସିଟିରେ ପଢୁଛ, ଭ୍ରାମ୍ୟମାଣ ଯନ୍ତ୍ର ଅଛି?
ହଁ, ଶୁଣିବା ଯନ୍ତ୍ର ବି ଅଛି ଆଉ ଦେଖିବା ଯନ୍ତ୍ର ବି ଅଛି, କିନ୍ତୁ ମୁଁ ପଢ଼ା ବ୍ୟସ୍ତରେ ଦେଖି ସମୟ ମିଳେ ନାହିଁ।
ସମୟ ମିଳେନି।
ଆଉ ଯେତେବେଳେ ବି ସମୟ ମିଳେ ନମିତା ମ୍ୟାମଙ୍କର ଯେଉଁ ଅପୂର୍ବ ବାଣୀ, ଅପୂର୍ବ କଣ୍ଠଦାନ, ତାକୁ ଦେଖି ଆତ୍ମା ତୃପ୍ତି ହରା ହେଇଯାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ରୋଜାରମଣୀ ମହାପାତ୍ର, ମୋ ସ୍ୱାମୀ ଲିମେଶ କୁମାର ପଣ୍ଡା। ଆମେ ରହୁଛୁ ଆନ୍ଧ୍ରପ୍ରଦେଶରେ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ। ଆମେ ଓଡ଼ିଆ ବ୍ରାହ୍ମଣ ହେଲେ ଆନ୍ଧ୍ରାରେ ସେଟଲ୍ ହେଇଯାଉଛୁ। ପ୍ରତି ମାସ, 2 ମାସକୁ, 3 ମାସକୁ କେବେ ମହାପ୍ରଭୁ ଡାକୁଥିଲେ ଆମେ ଏଠିକୁ ପଳେଇ ଆସୁଥିବୁ। ଜଗନ୍ନାଥ ଆମେ ମନରେ ରହିଯାଇଛନ୍ତି, ଆମ ଦୁଃଖ ତାଙ୍କେ ଶୁଣିବେ, ଆମ କ'ଣ ଦରକାର ତାଙ୍କେ ଦେବେ। ଏ ଜାନୁଆରୀ 28ରେ ଆମେ ମହାକୁମ୍ଭ ମେଳାରେ କୁମ୍ଭ ପକାଇବାକୁ ଆଇଲା ବେଳକୁ ଭଗବାନଙ୍କର ଦର୍ଶନ କରିକି ଆମେ ଜାଗ୍ରତରେ ଯାଇକି ଆଇଲା ଭଳିଆ କର ବୋଲି ଆମେ ମାଗିଲୁ। ଆମେ ଆଜି ଆଇଲୁ, 15-16 ଦିନ ସେଠି ରହିକି ଆଜି ଆଇଲୁ। ବହୁତ ବହୁତ ଭଲ ଲାଗୁଛି। ଜଗନ୍ନାଥ ମନ୍ଦିର ପାଖକୁ ବାହାରିଲେ ସେ ଗୋଟେ ପ୍ରକାର ଲାଗୁଛି, କ'ଣ ବୋଇଲେ ଏ ଜୀବନକୁ ସାର୍ଥକ ହେଇଗଲା। ବହୁତ ବହୁତ ଭଲ ଲାଗୁଛି। ଆମେ ସଦା
ଆପଣଙ୍କର ଓଡ଼ିଶାରେ କୋଉ ଜାଗା ମନେ ଅଛି?
ଓଡ଼ିଶାରେ ନାହିଁ, ଆନ୍ଧ୍ରପ୍ରଦେଶରେ ଆମେ।
ଆନ୍ଧ୍ରପ୍ରଦେଶ ରହୁଛନ୍ତି। ଆପଣଙ୍କ ହଜବ୍ୟାଣ୍ଡ ବି ଓଡ଼ିଆ, କାରଣ ପଣ୍ଡା, ଆପଣ ମଧ୍ୟ ଓଡ଼ିଆ। ଆପଣଙ୍କର ଜନ୍ମସ୍ଥାନ କୋଉ ଜାଗାରେ?
ଆମେ ହେଉଛି ପରଶୁରାମପୁର। ପରଶୁରାମପୁର ଓଡ଼ିଶାରେ ଥିଲେ। ଆମେ ଗୁସେଇ ସେଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପରଶୁରାମପୁର, ମାନେ ଆନ୍ଧ୍ର ଓଡ଼ିଶା ବର୍ଡରରେ।
ହଁ, ବର୍ଡରରେ ଥିଲୁ ଆମେ। ପାଠ ପଢିଛୁ ତେଲୁଗୁ, ହେଲେ ଆମର ପୁରା ନିୟମ ନିଷ୍ଠା ସବୁ ଓଡ଼ିଆର, ଆମେ ଛାଡ଼ିବୁନି କେବେକୁ। ଜଗନ୍ନାଥ ମହାପ୍ରଭୁ ଏଇଟା ଆମ ମନରେ ରହିଯାଇଛନ୍ତି, ଆମକୁ ତାଙ୍କେ ମଣିଷ କରିଛନ୍ତି। ମୋ ମା ବାପା ତାଙ୍କୁ ବିଶ୍ୱାସ କରିଛନ୍ତି। ମୁଁ
ମା ବାପା ବିଶ୍ୱାସ କରିଛନ୍ତି। ଆମେ ମଧ୍ୟ ଓଡ଼ିଆକୁ, ଓଡ଼ିଆ ଜାତିର ଇଷ୍ଟ କୂଳ ଦେବତା, ଆମେ ତାଙ୍କୁ ବହୁତ ଭଲ ପାଉ। ୟା ଭିତରେ କିଛି ଅନୁଭବ କରିଛନ୍ତି?
ଅନୁଭବ କରୁଛୁ। କୋଉଟା ହେଲେ ଦୁଃଖ ଲାଗିଲେ ଏ ଜଗନ୍ନାଥ ରକ୍ଷା କର, ହେ ଜଗନ୍ନାଥ ହରି ହରି,
ହେ ଜଗନ୍ନାଥ ହରି। କିନ୍ତୁ ଗୋଟେ କଥା ଅଛି ମା, ଗୋଟେ କଥା ଶୁଣନ୍ତୁ। ଆପଣ କୋଉଟା ଗୋଟେ ଦୁଃଖ ଆସିଲେ ତାଙ୍କୁ ଜଣେଇଦେଲେ ଦୁଃଖ ଦୂର ହୋଇଯାଏ, ଗୋଟିଏ ଉଦାହରଣ।
ମୋ ଝିଅକୁ MBBS seat ଦରକାର ବୋଲି ଆମେ ମାଗିଥିଲୁ। MBBS seat ଆମେ ଓଡ଼ିଶା ଆନ୍ଧ୍ରାରେ ଓସି ଥିବାରୁ ଆମକୁ MBBS seat ପାଇଲେ, ହୋମିଓ ଡାକ୍ତର ସିଟ୍ ପାଇଲା। ଏବେ ତାଙ୍କେ ଡାକ୍ତର ହେଇଛନ୍ତି। ସେ ସଦାବେଳେ ଜଗନ୍ନାଥକୁ ଡାକି ଡାକିକା ଥିବ। ମୋ ଝିଅକୁ 23 ଇୟର୍ସ ଏବେ। ସଦାବେଳେ ଜଗନ୍ନାଥ, ସାନ ଛୋଟ ପିଲା, ଆମ ଆଜ୍ଞା, ମୁଁ, ଆମ ଶାଶୁଘର ସମସ୍ତେ ଜଗନ୍ନାଥ ବୋଇଲେ ଆମେ ବାଇଆ ହେଇଯାଉଥିବୁ, ପୁରା ବାଇଆ। ଆମର ଜଗନ୍ନାଥ ବୋଇଲେ ଆମ ଜୀବନ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ତମକୁ କୋଉ ପ୍ରକାର ଦୁଃଖ ହେଲେ କଷ୍ଟ ହେଲେ ଜଗନ୍ନାଥକୁ ବିଶ୍ୱାସ କରିକି ଏ ମାଟିରେ ଏ ଭୂମିରେ ପାଦ ଦେଲେ ତମର ଦୁଃଖ ସବୁ ଭଗବାନ କଟିଦେବେ, ଆନନ୍ଦରେ ରହିବ। କ'ଣ ତମେ ଚାହୁଁଛ ସେଟା ପାଇପାରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖୁଛି। ମୋ ମା ସଦାବେଳେ ଟିଭି ପକେଇକି ଖାଲି ଜୟ ଜଗନ୍ନାଥ ଟିଭିକା ଦେଖିବେ। ମୁଁ ଟିଚର ହେଇଛି ନା, ସକାଳେ ପଳେଇବି, ସନ୍ଧ୍ୟା ରାତିକି ଆଇବି। କେବେ କେବେ ହେଲେ ଦେଖିବି। ମୋ ମା ଘରକୁ ଗଲା ବେଳକୁ ମୋ ମା ସାଙ୍ଗେ ବସିକି ମୁଁ ଦେଖୁଥିବି। ଏ ଜଗନ୍ନାଥ ଟିଭି ଦେଖିଲା ବେଳକୁ ଏଇଠି ରହିଲା ଭଳିଆ ଆମକୁ ଲାଗୁଥିବ।
ତାମାନେ ଏଠି ଆପଣ ସେଠି ଆନ୍ଧ୍ରା ସ୍କୁଲ। ଆଚ୍ଛା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଟିକେ ଆନ୍ଧ୍ରାରେ କହିଦେବେ।
జై జగన్నాథ స్వామిని మీరందరూ కూడా నమ్మండి, ఇక్కడికి దర్శనం చేసుకోండి. జై జగన్నాథ స్వామి మీ అందరికీ మంచి చేస్తారు. ఎందుకంటే సర్వే జనం సుఖినో భవంతు అని జగన్నాథ స్వామి మీకు చెప్తారు. మీరు రండి, ఒక్కసారి మీరు వస్తే ఆ జగన్నాథ స్వామి తాలూగా ఆ ప్రేమ ఏంటో మీరు పొందుతారు. అదే ప్రేమను మీరు అందరికీ పంచుతారు. జై జగన్నాథ.
ସୁନ୍ଦର ଲାଗିଲା। ଆପଣମାନେ ଚିନ୍ତା କରନ୍ତୁ, ଆମର ଗୋଟେ କଥା ଆସେ ମ୍ୟାଡ଼ାମ, ଆପଣ ଲେଖା ଲେଖି ସବୁ ଆନ୍ଧ୍ରାରେ ପଢ଼ାପଢ଼ି?
ପଢ଼ାପଢ଼ି।
ଆନ୍ଧ୍ରାରେ ପଢ଼ାପଢ଼ି ଅର୍ଥ ମ୍ୟାଡ଼ାମ ବର୍ତ୍ତମାନ ଯାହା ଲେଖିଦେବେ ଆମେ ପଢ଼ିପାରିବାନି। କଥା ବୁଝିପାରୁଛନ୍ତି? ଆମେ କାହାକୁ କହେ ଯେମିତିକା, ହେ ତୁ ଗୋଟେ ମୂର୍ଖଟା, କିଛି ଜାଣିନୁ, ଏକଥା କହିବା ପୂର୍ବରୁ 10 ଥର ଆପଣମାନେ ଭାବି ନେବେ। କାହିଁକି ଭାବି ନେବେ ନା, ଦେଖନ୍ତୁ, ଆମେ କ'ଣ ଗୋଟେ ଲେଖିବା, ସେ ପଢ଼ିପାରିବନି, ଆଖି ଥାଇକି ଅନ୍ଧ, ତୁ ଅନ୍ଧଟା, ତତେ ଦେଖାଯାଉନି। କିନ୍ତୁ ବର୍ତ୍ତମାନ ମ୍ୟାଡ଼ାମ ଧାଡ଼ିଏ ଲେଖି ସାରିଲା ପରେ ମୁଁ ପଢ଼ିପାରିବିନି, ତାମାନେ ମୁଁ ମଧ୍ୟ ଆଖି ଥାଇକି ଅନ୍ଧ ନା ନାହିଁ? ଲେଖା ତ ହେଇଛି, ସେକୁ ମ୍ୟାଡ଼ାମ ପଢ଼ିପାରୁଛନ୍ତି, ଆମେ ପଢ଼ିପାରୁନେ। ତେଣୁ କାହାକୁ କିଛି କହିବା ପୂର୍ବରୁ ନିଜେ କ'ଣ 10 ଥର ଭାବି ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ଏଠି ଉପସ୍ଥିତ କେତେ ଥର ଆସିଲେଣି ଆପଣ?
ମୁଁ ଲେଖା କରିନି ସାର୍, ସଦାବେଳେ ମାସକୁ 2 ମାସକୁ କେବେ ଇଚ୍ଛା କେବେ ସକାଳେ ବାହାରୁଥିବୁ, ଦର୍ଶନ କରିଦେଉଥିବୁ, ରାତିକି ପଳଉଥିବୁ। ସ୍ୱାମୀ ମୁଁ ଦିଟାକା ଅଛୁ, ଆମ ଝିଅ ପଦାରେ ଅଛି। ଆମେ ଚାଲ ପଳେଇବା ବେଲେ ସକାଳ 4ଟା ବେଳକୁ ଉଠିକି ଟ୍ରେନ୍ ଚଗି ପଡ଼ିବୁ, ବାହାରେ ଉଠି 9ଟା 10ଟା ବେଳକୁ କରିଦେବୁ, ଆଉ 6ଟା ବେଳକୁ ସନ୍ଧ୍ୟାକୁ ପଳଉଥିବୁ। କେତେ ଥର ଆସିଛୁ ମୁଁ ଗଣି
ଆପଣ ରହୁଛନ୍ତି କୋଉଠି, ହାଇଦ୍ରାବାଦ ନା ବିଶାଖାପଟନମ?
ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ।
ଶ୍ରୀକାକୁଲମରେ। ଆଚ୍ଛା, ଇଚ୍ଛାପୁର ପାଖରେ, ବର୍ଡରରେ ଅଛନ୍ତି ଆପଣ। ଇଚ୍ଛାପୁର ଆଉ ମାନେ ଆମର ବ୍ରହ୍ମପୁର ଇଚ୍ଛାପୁର 20 କିଲୋମିଟର ତ?
ହଇ ସାର୍, ହଇ।
ସେତି ଭିତରେ ଅଛନ୍ତି। ଯେ ଖାଦ୍ୟପେୟ ଆପଣଙ୍କର କେମିତି କ'ଣ ସେଠି? ଆନ୍ଧ୍ରା ଷ୍ଟାଇଲ ଖାଇବା ଭଲ ଲାଗେ ନା ଆମ ଓଡ଼ିଆ ପଖାଳ, ଶାଗ ପଖାଳ ଏମିତି ଖାଇବା?
ଆମେ ଶାଗ ପଖାଳ ଖାଇବୁ, ଓଡ଼ିଆ ହେଇକି ଜନ୍ମ ହେଇଛୁ ତ, ଆନ୍ଧ୍ରରେ ରହୁଛୁ ତ ଆନ୍ଧ୍ର ଖାଦ୍ୟ ବି ଖାଇବୁ। ଏବେ ଉତ୍ତରପ୍ରଦେଶ ଯାଇଥିଲୁ, ସେ ଖାଦ୍ୟ ବି ଖାଇଲୁ। କୋଉଠି ହେଲେ ଆମେ ବଞ୍ଚିବା ପାଇଁ ଖାଇବା ଅଛି।
ଯେ ଦେଶ ଯିବା ସେ ଫଳ ଖାଇବା।
ହଁ।
ବହୁତ ବହୁତ ଧନ୍ୟବାଦ।
ବଞ୍ଚିବା ପାଇଁ ଖାଇବା ଅଛି, ଖାଇବା ପାଇଁ ବଞ୍ଚୁନୁ ତ।
କରେକ୍ଟ, ଗୋଟେ ଭଲ କଥା ମିଳିଲା ମ୍ୟାମଙ୍କ ଠାରୁ। ଆମେ ଖାଇବା ପାଇଁ ବଞ୍ଚିନେ, ଆମେ ବଞ୍ଚିବା ପାଇଁ ଖାଉଛେ। ଅନେକ ଲୋକ, କିଛି ଲୋକ ଅଛନ୍ତି ସଉକରେ ଖାଆନ୍ତି, ଆମେ ଭୋକ ଲାଗିଲେ ଖାଉ, ଆଉ ବଞ୍ଚିବା ପାଇଁ ଖାଉ, ନାଇଁ କି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ନା ବିଷ୍ଣୁ କୁମାର ମଣ୍ଡଳ, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି, ବ୍ଲକ ଜାମଦା, ଗ୍ରାମ କଇଁପୁର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ବହୁତ କିଛି ରହିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ। ମହାପ୍ରଭୁଙ୍କୁ ମୁଁ ଆସୁଥିଲି, କିନ୍ତୁ ତାଙ୍କ ଆଶୀର୍ବାଦ ଏତେ ବର୍ଷ ପରେ, ଆଜି 5 ବର୍ଷ ପରେ ମୁଁ ଆସିଛି। ବିବାହର ପ୍ରଥମ ବାର୍ଷିକୀରେ ଆମେ ଆସିଥିଲେ ସ୍ୱାମୀ ସ୍ତ୍ରୀ। ମୋ ସ୍ତ୍ରୀ ମାଗିଥିଲେ କୁଆଡ଼େ ଗୋଟେ ସନ୍ତାନ ହଉ, ତ ହେଇକି ସନ୍ତାନ ଗୋଟେ ହେଇଛି 4.5 ବର୍ଷ। ଆଜି ନେଇକରି ଆସିଛୁ ପୁଅକୁ।
ବାହାଘର କେତେ ବର୍ଷ ପରେ ସନ୍ତାନ ହେଲା?
ବାହାଘର 2 ବର୍ଷ ପରେ ହେଇଛି।
ହଁ, ତାହେଲେ ହେଲା, ଠିକରେ ଦେଇଛନ୍ତି। ଆଉ ମାନେ ମତେ ଲାଗୁଛି ବାହାଘର ପରେ ପରେ ହେ ମହାପ୍ରଭୁ ମତେ ଗୋଟେ ପୁଅଟିଏ ଦିଏ, ସେ ଏଠି
ସେ ସ୍ତ୍ରୀ ମାଗିଥିଲେ, ମୁଁ ତ କିଛି କହିନି, ମହାପ୍ରଭୁ ଯାହା ଦେବେ।
ସେ କହିନାହାନ୍ତି? ସେ କିଛି କହିନାହାନ୍ତି ମତେ ଜଣା?
ମହାପ୍ରଭୁ ସବୁ ଜଣେଇଥିଲେ, ସେ ମହାପ୍ରଭୁ ଯାହା ଦେଇଛନ୍ତି ବହୁତ ଖୁସିରେ ଅଛୁ।
ମହାପ୍ରଭୁ ଦେଇଛନ୍ତି, ଖୁସି।
ପୁଅକୁ ନେଇକି ଆସି ସାଙ୍ଗରେ ଏ ବଡ଼ଦାଣ୍ଡକୁ।
ତାହେଲେ ମହାପ୍ରଭୁଙ୍କୁ ଡାକିକି ସନ୍ତାନଟିଏ ପାଇଛ?
ହଁ, ପାଇଛି, ମହାପ୍ରଭୁ ଡାକିକରି ପାଇଛି ସନ୍ତାନ ଟିକେ।
ନାଇଁ, ପୁଅଟିଏ ହଉ ବୋଲି ମନରେ ଟିକେ ଥିଲା ନା ନାଇଁ?
ନା, ସେମିତି କିଛି ନୁହେଁ, ମହାପ୍ରଭୁ ମାଗିଥିଲେ ପ୍ରଭୁ। ମୋ ମୋ ସ୍ତ୍ରୀ ମାଗିଥିଲେ।
କିଏ ମାଗିଥିଲା? ସ୍ତ୍ରୀ ମାଗିଥିଲେ। ପୁଅଟିଏ ହଉ ମାଗିଥିଲେ ନା ଝିଅଟିଏ ହଉ ମାଗିଥିଲେ?
ସେମିତି କିଛି ନୁହେଁ, ଆମେ ଯାହା ବି ମାଗିଥିଲେ, ଯାହା ବି ମହାପ୍ରଭୁ ଦେବେ ଆମେ ସ୍ୱୀକାର କରିବୁ, ସେ ଝିଅ ହଉ ପୁଅ ସମସ୍ତେ ସମାନ।
ତାହେଲେ ମାଗିଲ କ'ଣ? ଯାହା ତ ହେଲେ ହବ, ଆଉ କ'ଣ ମାଗିଲ? ମାଗିନ?
ସ୍ତ୍ରୀ ତ ମାଗିଥିଲେ ନିହାତି ପୁଅ, କାହିଁକି ନା
ମୁଁ ବୁଲେଇ ବାକି ପଚାରୁଛି ବୋଲି କହିଦେଉଛ ନା, ସରଳିଆ ଲୋକ ଟିକେ, ସରଳିଆ ଲୋକ ମାନେ କିଛି ଅସୁବିଧା ନାହିଁ। ଆରେ ଆଉ ଗୋଟେ କଥା ହେଉଛି କ'ଣ, ଫାଷ୍ଟ ଡେଲିଭରି ଟିକେ ଡିଫିକଲ୍ଟ ଥାଏ ନିଶ୍ଚିତ। ମା ମାନେ ଆଉ ଘରର ପରିବାର ମହାପ୍ରଭୁଙ୍କୁ ଡାକିଥାନ୍ତି, ମହାପ୍ରଭୁ କିନ୍ତୁ ଭଲରେ ଭଲରେ ମୋତେ ଏଥିରୁ ଉଦ୍ଧାର କର, ନାଇଁ କି? ତେବେ ଯାହା ହଉ ମହାପ୍ରଭୁ ଉଦ୍ଧାର କରିଛନ୍ତି, ପୁତ୍ର ସନ୍ତାନଟି ଦେଇଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ?
ମୁଁ ସମସ୍ତେ କହିବି ଯେ ସମସ୍ତେ ଯେତେବେଳେ ଅସୁବିଧା ହେବ ସବୁବେଳେ ମହାପ୍ରଭୁ ଡାକିବେ, ଜୟ ଜଗନ୍ନାଥକୁ ଡାକିବେ। ଘରୁ ଯେତେବେଳେ ବାହାରକୁ ବାହାରିବେ ଜୟ ଜଗନ୍ନାଥ କହିକି ବାହାରିବେ ସଦାବେଳେ। ମୁଁ କହୁଛି ସମସ୍ତଙ୍କୁ, ଆଉ କ'ଣ କହିବି, ଦୁଃଖ ଆସେ।
ଆଉ କ'ଣ କହିବେ? ବାହା ତ କହିଲେଣି, ଜୟ ଜଗନ୍ନାଥ କହି ଘରୁ ବାହାରିବେ। ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେମିତି ତ ଟିଭି ନାହିଁ, ଛୋଟ ମୋବାଇଲ ଅଛି ଘରେ, ସେ ଦେଖେ ପ୍ରାୟ ଟାଇମ୍ରେ ଯେତେ ସମୟ ମିଳେ। ଛୋଟ ମୋଟ ବେପାର ଆସିଲେ ସନ୍ଧ୍ୟାବେଳକୁ ଟିକେ ଦେଖେ କି ସକାଳ ଟିକେ ଦେଖେ, ସକାଳ ତ ପ୍ରାୟତଃ ସମୟ ହୁଏନି।
ନାଇଁ, ନିଶ୍ଚିତ କର୍ମରେ ରୁହ, କିଛି ଅସୁବିଧା ନାହିଁ, ମହାପ୍ରଭୁ ଯେତେବେଳେ ସମୟ ଦେଖ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପାଣି, ନିମାପଡ଼ା, ବାମନାଳ, ଆମ୍ବିଳିହଣା ଗ୍ରାମ।
ନିମାପଡ଼ା ବାମନାଳ। ଆଚ୍ଛା ହଉ, ବନ୍ଦି ବଢ଼ିଆ ନାଁଟିଏ ନା, ବନ୍ଦିତା। କ'ଣ ଅନୁଭୂତି ଅଛି?
ମୋର ତ ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି ହେଲା, ଗୁଣ୍ଡିଚାକୁ ଆସିଥିଲି, ମୋର ସେତେବେଳେ ଛୋଟ ଝିଅଟେ ହେଇଥିଲା। ଏତେ ଜାମ୍ ଯେ ସେ ପୁରା ପୁରା ଇଏ ହେଇଗଲା। ସେତେବେଳେ ଠାକୁରଙ୍କୁ କହିଲି, ଠାକୁରେ ମୋତେ ଆଉ ଗୁଣ୍ଡିଚାକୁ ଆଣିବନି, ଯଦି ଆଣିବ ମୋତେ ବାହୁଡ଼ାକୁ ଆଣିବ। ସେଇଦିନଠୁ ଏମିତି ଡୋରି ଲାଗିଛି, ଯେତେ ଅସୁବିଧା ଯାହା ହେଲେ ବି ସେ ମୋତେ ବାହୁଡ଼ାକୁ ଆଣନ୍ତି।
ତମର ତ ଛୋଟ ଝିଅଟିଏ, ଗୁଣ୍ଡିଚା ବାହୁଡ଼ା ଭିଡ଼ ତ ଜୋର, ଏ ଛୋଟ ଝିଅଟିକୁ ଧରିକିରି ମଧ୍ୟ ଏତେ କଷ୍ଟ କରିକି ଆସିବା କ'ଣ ପାଇଁ ଏତେ ମନ ହେଲା?
ମୁଁ ବାଡ଼ୁଆ ବେଳୁ ଦେଖିନଥିଲି କେତେ ଗୁଣ୍ଡିଚା ଯାତ୍ରା।
ବାଡ଼ୁଆ ବେଳୁ ଦେଖିନଥିଲ, ଝିଅଟା ଆଉ ଟିକେ ବଡ଼ ହେଇଥିଲା ଆସିଥାନ୍ତା, ଦେଖିଥାନ୍ତ। ସେ ସମୟରେ କେମିତି କ'ଣ ହେଲା, କାହିଁକି ଦେଖିନଥିଲ ବୋଲି ମନରେ ଦୁଃଖ ଲାଗୁଥିଲା?
ଦୁଃଖ ଲାଗୁଥିଲା, ମୁଁ କେବେ ଦେଖିନି ରଥଯାତ୍ରା, ମୁଁ ଟିକେ ଦେଖନ୍ତି।
ରଥଯାତ୍ରା ଦେଖିନି, ମହାପ୍ରଭୁଙ୍କୁ ଦେଖିଥିଲ ତ? ଆଚ୍ଛା, ମହାପ୍ରଭୁଙ୍କୁ ଦେଖି କେବେ ମହାପ୍ରଭୁ ଦୁଃଖ ସୁଖ କିଛି ଭଲ ମନ୍ଦ ବୁଝିଛନ୍ତି?
ଯେତେବେଳେ ଯାହା ଇଏ କରିଛି ମୋତେ ଭଗବାନ କେତେବେଳେ ମୋତେ ଅସୁବିଧାରେ ପକେଇ ନାହାନ୍ତି। ବାହୁଡ଼ା ଯାତ୍ରାକୁ ପୁଅକୁ ନେଇକି ଆସିଛି ମୁଁ, ମାନେ ରଥ ଦୁଇଟା ଭିଡ଼ା ସରିଲାଣି, ଜଗନ୍ନାଥ ରଥ ଥାଏ। ସେତେବେଳେ ପୁଅ କହିଲା, ମାମା ମୁଁ ଝାଡ଼ା ଯିବି।
ଆଉ ତା ବାବାର ଝିଅର ପଳେଇ ଆସିଲା ଆଗରେ। ମୁଁ ହେଲା ପୁଅକୁ ନେଇକି ସେଇ ଯେଉଁ ସେଠି ଝାଡ଼ା ତାକୁ ନେଇକି ଗଲି। ମୁଁ ଠାକୁରଙ୍କୁ ଡାକି, ପ୍ରଭୁ ସତରେ ଯଦି ତମେ ଥିବ, ତମ ରଥଯାତ୍ରା ରଥ ପୀଡ଼ା ହେଇନଥିବ। ପ୍ରକୃତରେ ଏମିତି ଇଏ ଯେ ମୁଁ ଆସିଲା ବେଳକୁ ଜଗନ୍ନାଥ ଥାଆନ୍ତି। ମୋ ଆଖିରୁ ଯେତେବେଳେ 2 ଥୋପା ଲୁହ ଗଳି ପଡ଼ିଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସ ବାପା, ବୁଲି ଯାଅ। ଧନ୍ୟବାଦ। ଦେଖି ଆସ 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 ଆସ, ଏପଟୁ ଏପଟୁ ବୁଲ। ନା କହିଲ?
ଜୟ ଜଗନ୍ନାଥ। ବାସବ ଚନ୍ଦ୍ର ସାହୁ, ଚୌଦ୍ୱାର, କଟକ ଡିଏସ୍ଆଇ।
କଟକ ଚୌଦ୍ୱାର। ଦର୍ଶନ ସରିଲାଣି ମହାପ୍ରଭୁ?
ଆଜ୍ଞା ସାର୍।
ୟା ପୂର୍ବରୁ କୋଉ ଦିନ ଆସିଥିଲ?
ଆସିଥିଲି 15 ତାରିଖ, ଜାନୁଆରୀ 15 ତାରିଖ ଆସିଥିଲି।
ଜାନୁଆରୀ 15 ତାରିଖରେ ଆସିଥିଲ, ଆଜି ଫେବୃଆରୀ 12 ତାରିଖରେ ପଳେଇ ଆସିଲ। ଆଉ କେତେ ଦିନରେ ଥରେ ଲେଖା ଆସୁଛ?
ଜାନୁଆରୀ 15 ତାରିଖ ଯେଉଁ ଆସିଥିଲି, ସେ ପୁଅର ଚୁଟି ପକେଇବାର ଥିଲା ମଝିରେ। ମୁଁ କହିଲି ମହାପ୍ରଭୁଙ୍କ କତିରେ ଚୁଟି ପକେଇବି। ଅଚାନକ ଜଣେ ବାରିକ ମହାଶୟ ଡାକିଲେ ଯେ ଆଉ ପୁଅର ଚୁଟି ପଡ଼େ। ମୁଁ କହିଲି ଯଦି ମହାପ୍ରଭୁଙ୍କ ଇଚ୍ଛା ଥବ ତାହେଲେ ପଡ଼ିବ। ଆଉ କ'ଣ ତାଙ୍କ ଇଚ୍ଛା ହେଲା ମୁଁ ଜାଣିପାରିଲିନି।
କ'ଣ କର?
ବେପାର କରେ ଆଜ୍ଞା, ବିଜନେସ୍ କରେ।
କ'ଣ ବେପାର କର?
ଦହିବରା ଆଳୁଦମ।
ବଢିଆ କଥା। ଆଉ ଦହିବରା ଆଳୁଦମ, ପିଆଜ ରସୁଣ ପକାଅନି ତ?
ଆଜ୍ଞା, ପିଆଜ ରସୁଣ।
ହେ ସାରିଦେଲ ରେ। ଆହା, ହଉ ଚାଲ, ଯୋଉଠି ଯାହା ଦରକାର ନା, ବେପାର ପୁଣି ଚାଲିବ ନା ଆଉ। ହଁ, ଚାଲ, ମହାପ୍ରଭୁଙ୍କର ଯାହା ଇଚ୍ଛା, ଯିଏ ଯେମିତି ବେପାର କରନ୍ତୁ, ନିଜ ନିଜର ବେପାର ଗୋଟା ଠିକ ଚାଲିଛି ତ?
ଆଜ୍ଞା, ମହାପ୍ରଭୁଙ୍କୁ ଯେତେବେଳେ ବି ଟିକେ ବେପାର ଇଏ ହଉ ତ ମୋତେ କାଲି ଠାକୁରଙ୍କୁ ଡାକିଦିଏ। ମୁଁ ବେପାର ଉପରେ ବି ମୋବାଇଲ ଲଗେଇକିନି ଦେଖେ ସବୁବେଳେ। ସେଇଠି କଷ୍ଟମର କେଉଁଟା କ'ଣ ମାଗୁଥିବେ କି କ'ଣ, ମୁଁ ଯଦି ଆପଣଙ୍କ କଥା ଟିକେ ଶୁଣିକି ମୋତେ ଟିକେ ମଜାଳିଆ ଲାଗେ, ମୁଁ ଟିକେ କାନ ଦେଇ ଦେଇକି ସିଆଡ଼େ ବେପାରକୁ ଦେଉଥିବି, ଇଆଡ଼େ କାନ ଦେଉଥିବି। ଭାରି ମାନେ ଇଏ ଲାଗେ। ଭକ୍ତ ମାନେ କଷ୍ଟମର କହିବେ ଭାଇ ଇଆଡ଼େ ଟିକେ, ମୁଁ କହିଲି ରୁହ ମ, ଟିକେ ସାରଙ୍କର କଥା ଟିକେ ଭାରି ଭଲ ଲାଗୁଛି, ଶୁଣ ଆଗେ ତାଙ୍କ କଥାଟା ଶୁଣ, ତାପରେ 5 ମିନିଟ୍ ଡେରି ହେବ, କ'ଣ ଅସୁବିଧା ହେଇଯିବ?
ନାଇଁ ନାଇଁ, ସେମିତି କେବେ କରିବନି, ମନେ ରଖ, ସେମିତି କେବେ କରିବନି। ଗରାଖ ଈଶ୍ୱର। ତମେ ଘର ସଂସାର କରିଛ, ସେକୁ ବି ଦରକାର। ଆଉ ଗରାଖଟାକୁ ଠିଆ କରି କ'ଣ ଯିଏ ବି ହଉ, ସେ ମୁଁ ହୁଏ କେହି ହଉ, ସେ କଥା ନୁହଁ। କାନରେ ପଡୁଥିବ, ବେପାର ଚାଲିଥିବ, ବୁଝୁଛ ତ? ଗରାଖଙ୍କୁ କେବେ ଠିଆ କରିବନି। ଯେତେ ଚାହିଁବ ଗରାଖ ଆମ ଉପରେ ଶାନ୍ତି ହୁଅନ୍ତୁ। ଗରାଖଙ୍କୁ ଠିଆ କଲେ ସେ ଆଉ ଗୋଟେ ଠିକି ପଳେଇବେ, ନହେଲେ ସେମାନଙ୍କର ପୁଣି ଅଛି ନା ସମୟ। ତେଣୁ ତାଙ୍କ ସମୟକୁ କେବେ ନଷ୍ଟ କରିବନି। କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ?
ମୁଁ ଏତିକି ବାର୍ତ୍ତା ଦେଉଛି ଯେ ମହାପ୍ରଭୁଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ବିଶ୍ୱାସ ହିଁ ଜଗତେ ସତ୍ୟ।
କ'ଣ ଅନୁଭବ କରିଛ କହିଲ, ଗୋଟେ ଅନୁଭୂତି କ'ଣ କହିଲ?
ଅନୁଭବ କ'ଣ, ମୁଁ ଯେ ଝୁଅ ଦେହଟା ସବୁବେଳେ ଟିକେ, ଆପଣ କହିଥିଲେ ଥରେ ଯେ ଝୁଅ ଦେହ ଇଏ ଗରୁଡ଼ ଗାଧୁଆ ପାଣି ଟିକେ ନେବେ, ଗରୁଡ଼ ଗାଧୁଆ ପାଣି ନେଇକିନି ଝୁଅକୁ ତାକୁ ଇଏ କଲେ ତାର ଇଏ କଲେ। ମୁଁ ସେବେଠୁ ଚେଷ୍ଟା କରୁଛି ଯେ ମହାପ୍ରଭୁ କେବେ ଗରୁଡ଼ ଗାଧୁଆ ପାଣି ଟିକେ ଦେବେ ଦେବେ ବୋଲି। ଆଜି କାହିଁକି ଏମିତି ଇଏ ହେଲା ଯେ ମୁଁ ଯାଉଥିଲି ସେଇବାଟେ, ମୁଁ ଜଣଙ୍କୁ ପଚାରିଦେଲି, ମୁଁ କହିଲି ନନା ଆଉ ଗାଧେଇବେ କେତେବେଳେ, ଗରୁଡ଼ ଗାଧେଇବେ କେତେବେଳେ? ନା ହଁ ଏଇ ଅଧଘଣ୍ଟା ଭିତରେ ଗାଧେଇବେ, ଆଉ ତମେ ଦର୍ଶନ କରି ରିଟର୍ନ ବୁଲି ଆସିବ, ଆଉ ବାହାରକୁ ଯିବନି, ବାହାରକୁ ଗଲେ ଆଉ ପାଣି ପାଇପାରିବନି। ରିଟର୍ନ ଦର୍ଶନ ସାରିକି ରିଟର୍ନ ବୁଲି ଆଇଲି ସେଇପଟେ, ଆସିକିନି ସେଇଠି ଠିଆ ହେଲି, ଘଣ୍ଟା ଘଣ୍ଟା ଠିଆ ହେଇକି ଗାଧେଇଲେ, ତା ପାଣି ଟିକେ ଦେଲେ, ନେଇକିନି ଆଇଲି। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଦେଇ ଦଉନାହାନ୍ତି, ଦେଇ ଦିଅନ୍ତୁ। ହଁ, ଏଇଟା ଧର, ବାସ୍ ଆରାମରେ ରୁହ। ହଁ, କୋଉଠୁ ଆସିଛ ବାବା?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ନା କ'ଣ?
ଅରବିନ୍ଦ ବାରିକ।
ଅରବିନ୍ଦ ବାରିକ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅନୁଭୂତି। ମୁଁ ସବୁବେଳେ ଆସୁଛି ପ୍ରଭୁଙ୍କ ଯେତେବେଳେ ବିଶେଷ ନୀତିକାନ୍ତି ପ୍ରାୟ ଟାଇମ୍ କେମିତି ଆସୁଛି ମୁଁ ଜାଣିପାରୁନି। ପ୍ରଭୁଙ୍କ ଦୟାରୁ ମୁଁ ସବୁବେଳେ ଆସୁଛି।
ପ୍ରଭୁଙ୍କ ଦୟାରୁ ସବୁବେଳେ ଆସୁଛି। କ'ଣ ଅନୁଭବ କରିଛ?
ଅନୁଭବ ତ ବହୁତ ଅନୁଭୂତି କହିଲେ ସରିବନି, କିନ୍ତୁ କାଲିର ଗୋଟେ ଅନୁଭୂତି କହୁଛି। ସନ୍ଧ୍ୟା ଟାଇମ୍ରେ ମୁଁ ମନ୍ଦିର ଭିତରେ ଯେତେବେଳେ ପଶିଲି।
ତମେ ଆଉ ମନ୍ଦିର ଭିତରେ ଅଭିଜ୍ଞତା କୁହନି, କିଛି ଅଲୌକିକ ହେଇଛି? ଆଚ୍ଛା, ହଉ।
ମନ୍ଦିର ଭିତରେ ଅଲୌକିକ ହେଇଛି ସନ୍ଧ୍ୟା ଟାଇମ୍। ହଁ, ମନ୍ଦିର ଭିତରେ ଯେତେବେଳେ ମୁଁ ପଶିଲି, ମନ୍ଦିର ଭିତରେ ଯେତେବେଳେ ମୁଁ ପ୍ରବେଶ କଲି ସନ୍ଧ୍ୟାବେଳ ଟାଇମ୍, ମୁଁ କହିଲା ଟିକେ ମହାପ୍ରସାଦ ଖାଇବି। ମହାପ୍ରସାଦ ଯେତେବେଳେ ଖାଇବାକୁ ଗଲି ଆନନ୍ଦ ବଜାର, ସେଠି ତ ଟିକେ ଆଜ୍ଞା ଜାଣିଛନ୍ତି ଅଧିକା ଟିକେ ରେଟ୍, ଖାଇବା ଟିକେ ଆମ ପାଇଁ ଏତେ ଖାଇବା
ଅଧିକା କ'ଣ ରେଟ୍ କି ଆନନ୍ଦ ବଜାରରେ? ମୋଟେ ମୋ ଜାଣିବାରେ ମୋଟେ ନୁହଁ। କ'ଣଟା ଅଧିକ ରେଟ୍? ଗୋଟେ କାମ କରିବା, ତମକୁ କିଲେ ଚାଉଳ, ଅଧ କିଲେ ଡାଲି, କିଛି ପରିବା, କାଠ, ଆକୁ ସବୁ ଦେଇଦେବା। ତମେ ରୋଷେଇ କୂଅରୁ ପାଣି କାଢ଼ିବ, ହେଲା, ପୁଣି ସେଥିରେ ଆଳୁ ପଡ଼ିବନି, ଯେଉଁ ପରିବା ସବୁ ଦିଆହବ, କୂଅରୁ ପାଣି କାଢ଼ିବ, ଶିଳରେ ବାଟିବ, ଏକୁଟିଆ ସବୁ କରିବ, କରିକି ଦବ, ତାପରେ କହିବ କେତେ ପଇସା କ'ଣ ଖର୍ଚ୍ଚ ହେଲା।
ଏମିତି ଟିକେ ମାନେ ସେଠୁ ଆଣିକି
ବା ଜଗନ୍ନାଥ ମହାପ୍ରସାଦ ଏ କ'ଣ ଦାଣ୍ଡ ଦୁନିଆର ହୋଟେଲ ହେଇଛି ରେଟ୍ କହିବା? ଯାହା ହେଇଛି ସ୍ୱାଗତ କରିବା। ପଇସା ନଥିଲା ତ ପଇସା ନଥିଲା କି ଖର୍ଚ୍ଚ ହେଇଯାଇଥିଲା?
ଟିକେ ନାଇଁ, ଆଣିକି ସେଠୁ ଖାଇ ବସିଲି, ଆଣିଲି।
ଆଣିଲ, କିଣି ପାରିଲ? ହଁ, ତାପରେ?
ଆଣିକି ଯେତେବେଳେ ବସିଲି, ଜଣେ ମାନେ ଗୋଟେ ମାଉସୀ ଜଣେ ହବ, ବେଶୀ ବୟସ ହେଇନଥିଲା, ଜଣେ ମାଉସୀ ହେବେ, ଆସିକି କହିଲେ ଆଉ ଟିକେ ମୋତେ ଦବ ଖାଇବାକୁ? ମୁଁ କହିଲି ଆପଣ ନେଉନାହାନ୍ତି ଖାଇବେ ନା, ଯେତିକି ଆଣିଛୁ। ମୁଁ ଯେତେବେଳେ ପୂର୍ବରୁ ଭାବିଥିଲି ଏତିକି ଆଣିବି ମୋତେ ପେଟ ପୁରିବ କି ନାହିଁ, ତ ପୂର୍ବରୁ ଯେତେବେଳେ ଭାବିଥିଲି, ସେଠି ମାଉସୀ ଜଣେ ହଠାତ୍ ପଚାରିଲେ ଏତିକି ଆଣିଛୁ ତୋତେ ହେବ, ମୁଁ ତା ଦେହରୁ ଖାଇବି? ମୁଁ କହିଲି ମାଉସୀ ଖାଉନାହାନ୍ତି, ଏତିକି କ'ଣ ତ ଭଗବାନ ମହାପ୍ରସାଦ, ଟିକିଏ ଖାଇଲେ ବି ସେ ପେଟ ପୁରିଯିବ ଭଗବାନ ଦୟାରୁ। ନା ନାଇଁ ନାଇଁ, ତୁ ବସିଥା, ମୁଁ ଟିକେ ଆସୁଛି। ମୁଁ ଖାଇଲି, ସେ ପଳେଇଲେ। ମନ ଜାଣିକି କ'ଣ କେଜାଣି ମାନେ ଫେର ଗୋଟେ ପତ୍ର ଆଣିକି ମୋ ଆଗରେ ଥୋଇଲେ। ଅତି ମାନେ ମୋ ରୁମ ଟାଙ୍କୁରି ଉଠୁଛି କହିଲା ବେଳକୁ। ଥୋଇଲେ, ସେଠୁ କହିଲେ ତୋତେ ହବନି, ତୁ ୟାକୁ ଖା। ମୁଁ ସେଠୁ ତାକୁ ଖାଇଲି। ମୁଁ କହିଲି ଆପଣ ଖାଉନାହାନ୍ତି? ନା ନାଇଁ, ତୁ ଖା, ମୁଁ ଏଇଠି ଅଛି। ମୁଁ ଖାଇବା ସମୟରେ ଲକ୍ଷ୍ୟ କଲି ସେ ଯେଉଁ ମାଉସୀ ଜଣକ ମୋତେ ଆଣିକି ମହାପ୍ରସାଦ ଦେଲେ, ସେ ମାନେ ସାଙ୍ଗେ ସାଙ୍ଗେ ସେଠୁ ଉଠିକି କୁଆଡ଼େ ପଳେଇଲେ। ମୁଁ ସେଠୁ 2-3 ମିନିଟ୍ ଭାବିଲି, ଖୋଜିଲି ବି ଆନନ୍ଦ ବଜାର କେଉଁଠି ପାଇଲିନି। ମୋତେ ଖାଇକି ଆନନ୍ଦରେ ଗଲି। ମାନେ କେମିତି ମାୟା, କେମିତି କ'ଣ ଭଗବାନଙ୍କ, ମୁଁ ମାନେ ପୂର୍ବରୁ ଭାବିଥିଲି ଏତିକି କି ମୋତେ ହବନି, ସେ ଜଣେ ମନ ଜାଣିକି ଆଣିକି କି ତୋତେ ହବନି, ତୁ ଆଉ ଖା।
ଏଠି ପଇସା ନଥିଲେ ବି ଖାଇପାରିବ। ଏଠି ମହାପ୍ରଭୁ କାହାକୁ ଭୋକ ପେଟରେ ଛାଡ଼ି ନାହାନ୍ତି। ଏ ଅନୁଭବଟି
କହିବାଟା ଏତିକି ଅନୁଭୂତି କହିବାଟା ମନକୁ ଯେମିତି ଆସିଲା କି ଆମେ ଏଥିରେ ଆମେ ଯାହା ବି ହଉ, ଆପଣ ତ କହିଲେ ଠିକ୍ ଅଛି, ଏତେ ଖର୍ଚ୍ଚ ହେଉଛି, ଏତେ ଏଠି ମୁଁ ଯେଉଁଟା ଅନୁଭବ କଲି କି ଏତିକି ମୋତେ ହେବ ନାହିଁ, ସେ ଜଣେ ମନ ଜାଣିକି ଆଣି କେମିତି ମାନେ କ'ଣ ଭାବିଲା ବେଳକୁ କି କ'ଣ ମାନେ ମୁଁ ବି ଭାବିପାରୁନି କ'ଣ ଜଣେ ମନ ଜାଣିକି ଆଣିକି ମହାପ୍ରସାଦ ଆଣିକି ଦେଲେ।
ମଣିଷ ପାଖରେ ପଇସା ନାହିଁ, ହଠାତ୍ ମନ୍ଦିର ଭିତରକୁ ଆସିଯାଇଛି, ସେ ଭାବିଛି ଯେ ମୁଁ କ'ଣ କରିବି, ମୋ ପାଖରେ ଟୋଟାଲ ପଇସା ନାହିଁ, ମୁଁ କେମିତି ମହାପ୍ରସାଦ ତାକୁ କଣିକାଏ ପାଇଲେ ମଧ୍ୟ ମୁକ୍ତି, କିନ୍ତୁ ଯାହା ବି ହଉ ପେଟ ପୁରା ଖାଇବେ। ତେବେ ପଇସା ନାହିଁ, ସରିଯାଇ, କିନ୍ତୁ ମହାପ୍ରଭୁ ଏମିତି ବ୍ୟବସ୍ଥା କରିଦେବେ ଆପଣ ଖାଇକି ଘରକୁ ନେଇକି ମଧ୍ୟ ଯିବେ। କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଏଇଆ ଯେ ଆଜିକାଲି ତ ସମସ୍ତଙ୍କ କର୍ମମୟ ଜୀବନ, ଯେତେବେଳେ ବି ଟାଇମ୍ ମିଳୁଛି ଯାହାକୁ ଆସିକି ସମସ୍ତେ ମହାପ୍ରଭୁ ମଣିମା ଜଗନ୍ନାଥଙ୍କ ଦିବ୍ୟ ବେଶ ଦର୍ଶନ କରନ୍ତୁ, ମଣିମାଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ଦିବ୍ୟ କୃପା ଲାଭ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଯେତେବେଳେ ଟାଇମ୍ ମିଳେ, ସନ୍ଧ୍ୟା ସକାଳ ଟାଇମ୍ ମିଳେ, ପ୍ରାୟ ଟାଇମ୍ ଦେଖେ, ଆମ ଘର ଲୋକ ଦେଖନ୍ତି। ଆପଣ ବି ଭକ୍ତଙ୍କ ଅନୁଭୂତି ପଚାରନ୍ତି, ଅତି ସୁନ୍ଦର, ବହୁତ ସୁନ୍ଦର ଲାଗେ।
ସେମିତି କିଛି ନାହିଁ, ମୋ ଭକ୍ତ ଆସିଲେ ସିଏ ହେଉଛନ୍ତି ମହାପ୍ରଭୁଙ୍କ ଭକ୍ତ। ମୁଁ ତ ଭଗବାନଙ୍କୁ ଦେଖିବାକୁ ଟିକେ ସଦାବେଳେ ଭିତରକୁ ଯାଇପାରିବୁନି। ଭକ୍ତମାନଙ୍କୁ ଦେଖିଲେ ମୋତେ ଲାଗେ ମୁଁ ମହାପ୍ରଭୁଙ୍କ ସହିତ, ମାନେ ତାଙ୍କ ଭକ୍ତ ସହିତ କଥା ହେଉଛି, ମାନେ ମହାପ୍ରଭୁଙ୍କ ସହିତ ମୋର ସାକ୍ଷାତ ହେଉଛି, ମୋତେ ଏଇଭଳି ଆତ୍ମୀୟତା ଲାଗେ, ଆଉ କିଛି ନାହିଁ।
ଟିକେ ଭଲ ଲାଗେ କହିବା ଟିକେ ଭକ୍ତମାନେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନା କୁହ, ସିଧା ଚାହଁ।
ମୁଁ ଆମ ଘର ମାହାଙ୍ଗା, ମାହାଙ୍ଗା 15 ବାଟିଆ ମାହାଙ୍ଗାରୁ।
ମୁଁ ଚା ପିଇବାକୁ ଯିବିନି, ଏନା ଗଲାବେଳକୁ ଚା ଥଣ୍ଡା ହେଇଯାଇଥିବ। ହଁ, ହଉ ହଉ ଲୋ ମା, ମାହାଙ୍ଗା ମା, ମହଙ୍ଗା ମା ଆମର, ରହ ଲୋ ଟିକେ ବୁଲି ଯା। ଏ ମହଙ୍ଗା ମା, ଇଏ ମହଙ୍ଗା ମା ଇଏ।
ଶାନ୍ତିଲତା ରାଉତ।
ହଁ, କ'ଣ?
ମୋ ନାଁ ଶାନ୍ତିଲତା ରାଉତ।
ଶାନ୍ତିଲତା ରାଉତ, ଓହୋ, ଯାହା ହଉ ରକ୍ଷା ହେଇଗଲା। ହଁ, ଆମର ଶାନ୍ତିଲତା ଛୋଟରାୟଙ୍କ କଥା ମନେ ପଡ଼ିଗଲା। ଭଜି ଭଜି ତୋ ନାମ ଚକା ନୟନ। ଆଚ୍ଛା ମା, କ'ଣ ଅନୁଭୂତି ଅଛି ଏଥର?
ସାରେ, ବହୁତ ଥର ଆସିଲିଣି, ଅନୁଭୂତି କହିବି ବୋଲି କହିପାରୁନଥିଲି।
ମହଙ୍ଗା ଲୋକ, ମହଙ୍ଗା ଲୋକ ପାଇଁ ପୁରା ଏକଦମ ଫାଙ୍କା ଦରକାର।
ସବୁବେଳେ ଥାଏ, ପଳେଇ ଯାଇଥିଲି, ବହୁତ ଥର ଆସିଲିଣି। ତାପରେ ମୋର ପିଲାପିଲି ଜମା ହଉନଥିଲା ସାର୍।
କେତେ ବର୍ଷ?
12 ବର୍ଷରେ ମୋର ପୁଅଟିଏ ହେଲା। ସେ ପୁଅଟି ହୋମିଓପାଥି ଡାକ୍ତର କହିଲେ ଖାଇବାକୁ, ମୁଁ ଏଲୋପାଥ ଖାଇଲି। ପିଲା ବଡ଼ ହେଇଗଲା। ସେଦିନ ଗୁଣ୍ଡିଚା ହେଇଥିଲା। ସେ ପୁଅଟି 13 ଦିନ ରହିଲା ପରେ ମରିଗଲା, ଚାଲିଗଲା। ତାପରେ ଠାକୁରଙ୍କୁ ଏଇ ଜଗନ୍ନାଥଙ୍କ ପାଖରେ ଆସିକି, ଜଗନ୍ନାଥ ପାଖରେ ଆସିକି ଗରୁଡ଼ ଖୁମ୍ବ ପାଖରେ କାନ୍ଦୁଛି କାନ୍ଦୁଛି ସାର୍। ମୁଁ ଜଣେ ପୋଲିସ ବାବୁ ଆସିକିରି କହିଲେ, ମା କାହିଁ କାନ୍ଦୁଛ? ମୁଁ କହିଲି ମୋର ପିଲାଟିଏ ଚାଲିଯାଇଛି, ମୋର ଭଗବାନ ମୋତେ ଦଉନାହାନ୍ତି। ତାପରେ ସେ କହିଲେ, ମା ଆଉ ତମେ ଜଗନ୍ନାଥଙ୍କ ଦର୍ଶନ କରିବ। ତାପରେ ମୁଁ ଗଲି ଜଗନ୍ନାଥ, ହଁ ମୁଁ ଯିବି ଯେ ଭିଡ଼ରେ ମୋତେ କ'ଣ ନେବେ କିଏ? ନା ଆଉ ତମେ ଗୋଟେ କାମ କର, ମୁଁ ପଛେ ପଛେ ତମ ପଛରେ ରହୁଛି, ତମେ ଆଗେ ଆଗେ ଚାଲ। ମୋର ଏ ଯେଉଁ ଅବଢ଼ା ନେଉଛନ୍ତି ଭୋଗ କରିବାକୁ ଜଗନ୍ନାଥ ପାଖକୁ, ତମେ ତାଙ୍କ ପଛେ ପଛେ ଚାଲ। ମୁଁ ସତକୁ ସତ ତାଙ୍କ ପଛେ ପଛେ ଚାଲିଲି। ସେ କହିଲେ, ମୁଁ କହିଲି ଆପଣ ଆଗରେ ଚାଲୁନାହାନ୍ତି ସାର୍, ମୁଁ ପଛେ ପଛେ ଯିବି, ସେ କାଳେ ମୁଁ କ'ଣ କହିବେ। କହିଲେ ନାଇଁ ମା, ତମେ ଆଗରେ ଚାଲ, ମୁଁ ପଛରେ ଯାଉଛି। ମୁଁ ପଛେ ପଛେ ଆଗେ ଆଗେ ଯାଉଛି। ଗଲା ପରେ ଜଗନ୍ନାଥଙ୍କ ପାଖରେ ସେତେବେଳେ ବାଉଁଶ ବନ୍ଧା ହେଇଥିଲା, 30 ବର୍ଷର କଥା କହୁଛି, ବନ୍ଧା ହେଇଥିଲା। ସିଏ ଯେତେବେଳେ ମୁଁ ସେ କର ବାଟେ ଏପଟେ ଯାଇଛି, ଭୋଗ ନେଉଛନ୍ତି,
ଦର୍ଶନ କଲ?
ମୋତେ କିଏ ସେ ଜଣେ ମୁଁ ଆଉ ଜାଣିପାରିନି, ପେଲି ଦେଲେ। ଯଦି ପେଲି ଦେଲେ ମୁଁ ଯାଇ ଠାକୁର ଜଗନ୍ନାଥଙ୍କ ପାଖରେ ପଡ଼ିଛି ପଡ଼ିଛି। ସାଢ଼େ ବେତରେ ମୋତେ ଜଣେ ବାଡ଼େଇଲେ। ଯଦି ବେତରେ 2-3 ପାରେ ବାଡ଼େଇଛନ୍ତି, ସିଏ କହିଲେ, ମୁଁ କହିଲି କହିଲେ, ତମେ କେମିତି ଭିତରକୁ ଆସିଲ? ମୁଁ କହିଲି, ଭିତରକୁ ମୁଁ ଆସିନି, ଜଣେ ପୋଲିସ ବାବୁ ମୋତେ କହିଲେ ଚାଲ ତମେ ଠାକୁର ଦର୍ଶନ କରିବ। ତାପରେ ମୁଁ ଯେତେବେଳେ ମୋ ଚେତା ଆସିଛି, ମୋର ସ୍ମରଣ ନଥିଲା, ଯେତେବେଳେ ଦେଖିଲି ଅନେଇ ଦେଲା ବେଳକୁ ନିଜେ ଜଗନ୍ନାଥ ଚକା ଆଖି। ମୁଁ ତାଙ୍କ ମହାପ୍ରଭୁଙ୍କୁ ଆହୁରି ତିନିଥର ମୁଣ୍ଡିଆ, ତାପରେ ତିନିଥର ସେଇଠି ମୁଣ୍ଡ ବାଡ଼େଇଲି ଧରି। ସିଏ କହିଲେ ଭାର ଭାର ଧରିକିରି ତୁଳସୀ।
ସେ ସରିଗଲା ଦର୍ଶନ। ମା, ତମ ଦର୍ଶନ ହେଲା, ଧଣ୍ଡାମାଳ ପାଇଲ, ସବୁ ସରିଲା, ତାପରେ କ'ଣ ହେଲା? କାହିଁକିନା 12 ବର୍ଷ ପରେ ତମର ସନ୍ତାନଟିଏ ହେଇଥିଲା, ତାକୁ ମହାପ୍ରଭୁ ପୁଣି ନେଇଯାଇଥିଲେ। ମହାପ୍ରଭୁ, ଶୁଣ, ମୁଁ ଯାହା ପଚାରୁଛି କୁହ। ଦର୍ଶନ କଲ, ଦର୍ଶନ କଲା ପରେ ମହାପ୍ରଭୁ ଫଳ କ'ଣ ଦେଲେ?
ସେ କହିଲେ କିଏ କେନ।
ସିଏ କିଏ କ'ଣ କହିଲେ ତାକୁ ଛାଡ଼, ତାକୁ ଶୁଣୁନ ଟିକେ, ତମେ ତାଙ୍କୁ ଆଉ ପାଇବନି। ତାପରେ କ'ଣ ତମର ମହାପ୍ରଭୁ ଫଳ କ'ଣ ଦେଲେ?
ପୁଅଟିଏ ଦେଇଛନ୍ତି। ତାପରେ ପୁଅଟିଏ ବର୍ଷେ ପରେ ପାଇ।
କେତେ ଦିନ ପରେ ପୁଅଟିଏ ପାଇଲ? ଆସିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ବର୍ଷେ ପରେ ପୁଣି ଗୋଟିଏ ପୁଅଟିଏ ପାଇଲ।
ପୁଅଟିଏ ପାଇଲି।
ଆଚ୍ଛା, ସେ ପୁଅ କେଡୁଟେ ହେଲା?
ପୁଅଟେ ହେଇ ଆସିଛି।
ମାନେ ସିଏ ଆସି
ଆସିଲେ ହେଲାଣି। ସେ ପୁଅ ଦେହ ଟିକେ ଏବେ ଭଲ।
ନାଇଁ ନାଇଁ ମା, 30 ବର୍ଷର ପୁଅ ହେଲାଣି। ବାସ୍ତବରେ ତମ ଦୁଃଖ ଗୋଟେ ବଡ଼ ମହଙ୍ଗା ଦୁଃଖ। ତମେ ମାହାଙ୍ଗାରୁ ଆସିଛ, ମହଙ୍ଗା ଦୁଃଖ, କିନ୍ତୁ ମହାପ୍ରଭୁ ସବୁ ଶସ୍ତା କରିଦେଲେ, ହେଲାନି?
ହଁ ସାର୍, ହଁ ସାର୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତାପରେ ସ୍ୱାମୀଙ୍କ ଦେହରେ ଟିକେ ଇଏ ହଉଛି, ସିଏ ଆସିକି
ସିଏ ତ ଯା, ଆରେ ଏତେ ବଡ଼ ବିପତ୍ତିରୁ ଯିଏ ତମେ ପୁରା ତାଙ୍କ ସିଂହାସନ ପାଇଛ।
ଭଗବାନଙ୍କୁ ଡାକୁଛି, ପ୍ରଭୁଙ୍କୁ ଡାକୁଛି, ସେ ପୁଅଟେ ଟିକେ କେମିତି ଭଲ ରୋଜଗାର କରୁ।
ତମର ଅବିଶ୍ୱାସ ଅଛି କି? ଆଉ ଡାକୁଛି ହଉ, କ'ଣ କହୁଛ? ହବ ନା? ତମେ କୁହ ଏଇଟା ହବ।
ଡାକ୍ତର ଦେଖାଉଛୁ, ଦେହ ଭଲ ହେଇଗଲାଣି, ତାପରେ ଭଲ ଉପରକୁ ଚାଲି ଆସିଲାଣି।
ଆଉ ଭଲ ହବ। ଆଉ ଯୋଉ
ଟିକେ ରୋଜଗାର କରୁ।
ପୁଣି ଖାଲି ସେଇ ରୋଜଗାର କରୁ, ଖାଉନ କି ତମେ? ସେ ତାର ରୋଜଗାର କରିବ, ତମେ କାହିଁ ଚିନ୍ତା କରୁଛ? ତମେ ମୋଟେ ତମେ ଡାକୁଛ ପ୍ରଭୁଙ୍କୁ ଟି। 12 ବର୍ଷ ପରେ ପୁଣି ଆସିଲେ ଯେତେବେଳେ ମହାପ୍ରଭୁ ତମକୁ ଏତେ ବଡ଼ ବିପତ୍ତିରୁ ଉଦ୍ଧାର କଲେ, ଆଉ ସେ ଚିନ୍ତା କେବଳ ତାଙ୍କୁ ହିଁ ଧ୍ୟାନ କର, ତାଙ୍କ ମନ ରଖ, ତାଙ୍କ ପାଖରେ ମନ ରଖ, ସବୁ ସୁଧୁରିଯିବ। ହେଲା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଯା ମା, ମହାପ୍ରଭୁ ଯା, ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ମାରିକି କାହିଁକି ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ ମା?
ମୋ ନାଁ ଗୌରୀ ସାହୁ, ଖଡ଼ଗପୁରରୁ ଆସିଛୁ ଆମେ।
ଖଡ଼ଗପୁର। ଗୋଟେ ଭଲ କଥା ମନେ ପଡ଼ିଗଲା, କ'ଣ ଖଡ଼ଗପୁର के खड़क सिंह ने କ'ଣ खड़कने से खड़कती है खिड़कियां। ହଁ, ବଢ଼ିଆ।
ଓଡ଼ିଶା ବ୍ରହ୍ମପୁର।
ଆପଣ ବ୍ରହ୍ମପୁର ଘର, ଖଡ଼ଗପୁରରେ ଜବ୍ ମାନେ କାର୍ଯ୍ୟକ୍ଷେତ୍ର?
ହଁ।
ବ୍ରହ୍ମପୁର କୋଉ ଜାଗାରେ?
ବ୍ରହ୍ମପୁର ଆମର ଏଇ ବଡ଼ ବଜାର।
ଏ ବଡ଼ ବଜାର, ବଡ଼ ବଜାରରୁ ଖଡ଼ଗପୁରରେ ପହଞ୍ଚିଗଲା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୁଁ ଆଜ୍ଞା ଯାଇଥିଲି, ବୃନ୍ଦାବନ ଯାଇଥିଲି। ମୁଁ ସେଇଠି ନା ପୁରୀ ଆସିଲା ଆଡ଼କୁ ଆଉ ଜାଣିପାରିଲିନି, ରାସ୍ତା ଜାଣିପାରିଲିନି, ହଜିଗଲି, କାହାକୁ ଦେଖିପାରିଲିନି। ସେଇଠୁ ବହୁତ ମାନେ ଭୟ ପାଇଗଲି। ହଁ, ଭଗବାନଙ୍କୁ ଡାକିଲି, ପ୍ରଭୁ ମୋତେ କ'ଣ ରାସ୍ତା ଦେଖ, ମୁଁ ଯିବି କେମିତି? ପ୍ରଭୁ ମୋତେ ରାସ୍ତା ଦେଖ, ମୁଁ ଯିବି କେମିତି? ସେଇଟା କାନ୍ଦି ପକେଇଲି ପ୍ରଭୁ। ସେଇଠି ଦୁଇ ତିନିଟା ଲୋକ କଥା ହେଉଥିଲେ, ସେମାନଙ୍କ ପାଖକୁ ଗଲି। ହଁ, ସେମାନେ କୁଆଡ଼େ ଯିବ ପଚାରିଲା କରି ତାଙ୍କେ କହିଲେ ଆମେ ମାନେ ପୁରୀ ଯିବୁ, ତାପରେ ଆମେ ବ୍ରହ୍ମପୁର ଯିବୁ। ସେଇଠୁ ସେମାନେ କହିଲେ କି ହଉ ଆମେ ହେଲେ ଯିବୁ, ଚାଲ, ଆଉ 1200 ଟଙ୍କା ଦେବାକୁ ପଡ଼ିବ, କାରରେ ପଳେଇବା। ଆଉ ମୁଁ କହିଲି ହଉ ଚାଲ। ହଁ, ସେମାନଙ୍କ ସାଥିରେ ଆଇଲି, ପୁରୀ ଦର୍ଶନ ବଢ଼ିଆ କଲି, ଭଗବାନଙ୍କୁ ଭଲ ଦର୍ଶନ ମିଳିଲା। ହଁ, ସେଇଠୁ ମାନେ ସବୁଆଡ଼େ ବୁଲେଇ ବୁଲେଇ ନେଇକିରି ଘରେ ଛାଡ଼ିଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ସୁରେନ୍ଦ୍ର ପଟ୍ଟନାୟକ, ହିଞ୍ଜିଳି କାଟୁ, ଗଞ୍ଜାମ।
ହିଞ୍ଜିଳି କାଟୁ, ଗଞ୍ଜାମ। ଟିକେ ବା ହିଞ୍ଜିଳି କାଟୁ, କୁକୁଡ଼ା ଖଣ୍ଡି। ହଉ, କ'ଣ ରହିଛି ଅନୁଭୂତି?
ମୋର ତ ଅନେକ ବହୁ ଅନୁଭୂତି ଅଛି। ମୁଁ ଏବେ କହିବାକୁ ଚାହୁଁଛି, ରିସେଣ୍ଟ ଯେଟା ହେଲା, ମୋର ସ୍ତ୍ରୀର ଜୁନ୍ ମାସରେ ଶରୀର ଖରାପ ଏମିତି ଭାବରେ ହେଲା ଯେ ସିଏ ଅଚଳ ଅବସ୍ଥା ହେଲା, ସବୁ ମୋତେ କାମ ତାର କରିବାକୁ ପଡ଼ିଲା। କେତେ ଡାକ୍ତର କେତେ କ'ଣ ଦେଖା ହେଲା, ହେଲେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଉପରେ ଭରସା କରି ଜଗନ୍ନାଥଙ୍କୁ ଡାକୁଥାଏ, ଔଷଧ ମେଡ଼ିସିନ ଖାଆ ହେଉଥାଏ। ତାପରେ ଯେଇ ଜଗନ୍ନାଥଙ୍କର ଟିକଟ କାଟିଲି ଯେ ମୁଁ ଯାଉଛି, ମୁଁ କଲିକତାରେ ରହେ। ମୁଁ ମୋ ଟିକଟ କାଟି ଦୁଇ ତିନି ବାର ଜଗନ୍ନାଥ ଯାଇ ଦର୍ଶନ କରି ଜଗନ୍ନାଥ ପାଖରେ ଗୁହାରି ପଡ଼ିବି, ମୋ ସ୍ତ୍ରୀ କେମିତି ଭଲ ହେବ। କିନ୍ତୁ ବାର ବାର ଟିକେଟ୍ କାଟୁଛି, ଟିକେଟ୍ କ୍ୟାନସେଲ୍ ହେଉଛି। ଏଇବାରେ ଟିକେଟ୍ କାଟିଲି, ଆସିଲି। ମୋର ସ୍ତ୍ରୀର ଯେ ଜଗନ୍ନାଥଙ୍କ ପାଖରେ ଭରସା କଲି ଯେ ମୋ ସ୍ତ୍ରୀ ଯଦି ଭଲ ହେଇଯାଏ, ମୁଁ ଜଗନ୍ନାଥଙ୍କ ପାଖରେ ଅନୁଭୂତି ଦେବି, ଦର୍ଶନ କରିବି। ଆଉ ସେଇ ଜଗନ୍ନାଥଙ୍କର ଭରସାରେ ମୋତେ ବହୁତ ଖୁସି ଲାଗିଲା। ଯେଇ ସଂକଳ୍ପ କଲି ଯେ ଅନୁଭୂତି ଦେବି, ମୋ ସ୍ତ୍ରୀ ଭଲ ହେଇଗଲେ।
2-3 ମାସ ପରେ।
2-3 ମାସ ପରେ। ଏବେ ସମ୍ପୂର୍ଣ୍ଣ ଭଲ ଅଛନ୍ତି?
ସମ୍ପୂର୍ଣ୍ଣ ମେଡ଼ିସିନ ଚାଲିଛି, ହେଲେ ମଧ୍ୟ ସମ୍ପୂର୍ଣ୍ଣ ଅଛି, ହାତ ଗୋଡ଼ ଚଳୁଛି। ଏଇସବୁ କରିପାରୁଛନ୍ତି।
ତାଙ୍କ ନିଜ କର୍ମ କରିପାରୁଛନ୍ତି।
ଏଥିପାଇଁ ଗର୍ବିତ। ଆଉ ସମସ୍ତଙ୍କୁ ମୁଁ କହୁଛି, ଶ୍ରୀ ଜଗନ୍ନାଥଙ୍କୁ ଭରସାରେ ଯେକୌଣସି ଅସୁବିଧା ପଡ଼ିବ, ଯେ ସଙ୍କଟ ପଡ଼ିବ, ଜଗନ୍ନାଥଙ୍କୁ ସ୍ମରଣ କରି ଜଗନ୍ନାଥ ପାଖରେ ସମର୍ପିତ ଦେବେ, ତେବେ ଯାଇକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଅଜୟ କୁମାର ସାହୁ, ମୁଁ ସାଲେପୁରରୁ ଆସିଛି।
ସାଲେପୁର, ଏରି ମନା ବଢିଆ। ଆଉ କ'ଣ ଅନୁଭୂତି?
ଅନୁଭୂତି ତ ସାର୍ ବହୁତ ଅଛି। ଅନୁଭୂତି ଆଉ କ'ଣ କହିବା, ଜଗା ବିନା ତ ଆମର କିଛି ନାହିଁ। ଆମେ ତାକୁ ଯାହା ମାଗିବା ସିଏ ଆମକୁ ସେୟା ଦେବ।
ଜଗା ବିନା ସବୁ ଭାଗା।
ସବୁ ତାକୁ ଖାଲି ଆପଣ ଡାକି ଦିଅନ୍ତୁ ନା, ସେ ସବୁ କାମ କରିଦେବ।
ଡାକିଦେଲେ କରିଦବ?
ଆଜ୍ଞା, ଏତିକି ଭରସା।
ଆରେ ମୁଁ କେତେ ଡାକିଲିଣି ଶୁଣୁନି, ଆପଣ କ'ଣ ଡାକିଲେ କଲା କହିଲେ ଟିକେ।
ସାର୍, ମୁଁ ଥିଲି ଗୁଜୁରାଟରେ, ପ୍ରାଇଭେଟରେ ଗୋଟେ ଜବ୍ କରୁଥିଲି। ମୁଁ ଯେତେବେଳେ ଏଠୁ ଯାଏ, ଜଗାକୁ ଡାକିଯାଏ, ପ୍ରଭୁ ମୁଁ ଏଥର ଆସିଲେ ମୁଁ ତୋରି ମାଟିରେ ରହିବି, ନିଜେ କିଛି କରିବି। ଆଉ ଏଥର ଯାଉଛି, ଆରଥରକୁ ଯେମିତି ନ ଯିବି। ଯାହା ହଉ, ଏଥର ଗଲା ପରେ ଫେର ନେକ୍ସଟ ଟାଇମ୍ ଯେତେବେଳେ ଆସିଲି, ନିଜେ ଜଗା ମୋତେ ଏମିତି ବ୍ୟବସ୍ଥା କରିଦେଇଥିଲେ, ନିଜେ ଗୋଟେ ଛୋଟ ମୋଟ ବ୍ୟବସ୍ଥା କରିକି ବ୍ୟବସାୟ କରିକି ବସିଲି। ସେଥିପାଇଁ ଆଜି ଜଗା ପାଖକୁ ଦର୍ଶନ କରିବା ପାଇଁ ଆସିଛି।
ଏ କଥା ଆଉ ଥରେ କହିନଥିଲ ତ ଆସିକି? ନାଇଁ, ତାହେଲେ ଏଇଭଳିଆ ଆଉ ଜଣେ କିଏ କହିଥିଲେ, ଆମର କ'ଣ ମନେ ରହୁଛି କିଏ କଥା। ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆସୁଛ ଅନୁଭୂତି କି? ଆଚ୍ଛା, ମନ୍ଦିର ଦର୍ଶନ କରିବା ପୂର୍ବରୁ କେବେ ଆସିଥିଲ?
ପ୍ରତି 2 ମାସରେ ଥରେ ଆସୁଛି।
ପ୍ରତି 2 ମାସରେ ଥରେ। ତାମାନେ ଆଜି ଏତେ ଦିନ ପରେ ଅନୁଭୂତି ଟିକେ କହିବାକୁ ମନେ ପଡ଼ିଲା।
ବହୁତ ଭିଡ଼ ଥିଲା।
ତମେ ଆମକୁ ଭଲ ପାଉନ?
ନାଇଁ ସାର୍, ଭଲ ପାଇବେନି କାହିଁକି? ଆପଣ ତ ଫେମସ୍, ଆପଣ କିଏ ଭଲ
ଏତେ ବଡ଼ କାହିଁକି ସେ କଥା ନୁହଁ, ଆଜି ପର୍ଯ୍ୟନ୍ତ ଏଭଳିଆ ଲୋକ।
ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣଙ୍କ ମାନେ
ନାଇଁ, କଥା ପ୍ରଶସ୍ତି ମୋର ଆବଶ୍ୟକ ନାହିଁ, କିନ୍ତୁ କାରଣ ଲୋକ ଯେତିକି ଚଣା ଗଛରେ ଚଢ଼ାନ୍ତି, ନଡ଼ିଆ ଗଛରୁ ଫୋପାଡ଼ନ୍ତି, ମୋର ସେ ଭୟ ଅଛି ନିଶ୍ଚିତ। କିନ୍ତୁ ଗୋଟେ କଥା ହେଉଛି, ଗୁଜୁରାଟରେ କେତେ ଦିନ କାମ କଲ?
ଗୁଜୁରାଟରେ ପ୍ରାୟ 15 ବର୍ଷ ଭଳିଆ କାମ କରିଛି।
ପ୍ରାୟ 15 ବର୍ଷର ଅଭିଜ୍ଞତା ଆସିଲା ଗୁଜୁରାଟରେ। ତାପରେ ଆସିକି ଦୋକାନ ଖଣ୍ଡେ କଲ କୋଉଠି? ନିଜ ଘର ପାଖରେ?
ଘର ପାଖରେ, ହଁ, ଘର ପାଖରେ ଦୋକାନ ଖଣ୍ଡେ କଲେ। ଭାବିନଥିଲି ମୁଁ ଜଗା ପାଖକୁ ଆସିବି, ନିଜ ମାଟିରେ ରହିବି, ଜଗାକୁ ଦର୍ଶନ କରିବି, ସେଇ ମୋର ବଡ଼ ଅନୁଭୂତି।
ତାମାନେ ଏବେ ସ୍ୱାଧୀନ ରହିଛ। ବାସ୍ତବରେ ସତ କଥା, ବଡ଼ ପୁରୁଷ କହିଛନ୍ତି, ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ଲାଭ ଲୋକସାନି ହାତ ମୁଠାରେ।
ଡାକି ଦିଅନ୍ତୁ ନା, ସେ ଶୁଣିବ, ଡାକିଦେବ, ପାଖକୁ ଡାକିଦେବ।
ନାଇଁ, ଏଥର ତ ଡାକିବେ ଆଉ ତମ କଥା ଆଉ ହାତ ବାନ୍ଧନି, ଦେବେ କ'ଣ ନେଇପାରିବନି ନହେଲେ। ଯାହା ହଉ ମହାପ୍ରଭୁଙ୍କୁ ଡାକିଛନ୍ତି, ଶୁଣିଛନ୍ତି, ମାନେ ମୁଁ ଏଥର ଡାକିବି ଆଉ ନା ଆଉ ଛାଡ଼ିବିନି, ଏଥର ଡାକିବି, ନିଶ୍ଚିତ ଡାକିବି। କ'ଣ ବାର୍ତ୍ତା ଦେବେ?
ନାଇଁ, ବାର୍ତ୍ତା ଏତିକି, ଯେତେ ଦୁଃଖ ଥାଉ, ଯେତେ ତକଲିଫ ଥାଉ, ଖାଲି ଜୟ ଜଗନ୍ନାଥ ଡାକି ଦିଅନ୍ତୁ ନା, ସିଏ ଆପଣଙ୍କୁ ଡାକି ଆପଣଙ୍କ ପାଖକୁ ନେଇ ଆସିବ, ନିଜ ପାଖକୁ ଡାକି ନେଇ ଆସିବ, ବାସ୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ। ଆମର ଜଣେ ଅଛନ୍ତି ଲକ୍ଷ୍ମଣ, କୁଆଡ଼େ ଗଲେ? ଲକ୍ଷ୍ମଣ ଅଛନ୍ତି, ଭାରି ବଢିଆ ପିଲାଟିଏ। ଲକ୍ଷ୍ମଣ ବୋଲେ ମାନେ ସମସ୍ତେ ଚିହ୍ନିଛ, ଭାରି ବଢିଆ, ସମସ୍ତଙ୍କ ସାଙ୍ଗରେ ମିଳେ। କିନ୍ତୁ ଲକ୍ଷ୍ମଣ ଲକ୍ଷଣ ଯୁକ୍ତ।
କୁମ୍ଭମେଳାରୁ ଆସି ଥଣ୍ଡା ପଥର ହେଇଯାଇଛି।
କୁମ୍ଭମେଳାରୁ ଆସିକି ଥଣ୍ଡା ହେଇଯାଇଛି? ହଁ, ହେଲା ଆଉ କଣ।
ଆସି ପହଞ୍ଚିଲି ଆଠଗଡ଼।
ଆଠଗଡ଼, ଆରେ ବାह। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା ପ୍ରଚୁର ଅନୁଭୂତି ଅଛି। ମୁଁ ପ୍ରତି ମାସରେ ଜଗନ୍ନାଥ ନ ଦେଖିଲେ ମୋତେ ଭଲ ଲାଗେନି। ପ୍ରତି ମାସରେ ମୁଁ ଆସିବାଟା ସାରା। କାହିଁକି ଆସୁଛି ସେଇଟା ଗୋଟେ ଅନୁଭୂତି ମୁଁ କହୁଛି। ଥଣ୍ଡା ହେଇଛି ଟିକେ ଆଜ୍ଞା କହୁଛି। ମୋର ଗୋଟେ ପେଟରେ ଗୋଟେ ଇଏଟା ବାହାରିଥିଲା, ମାଂସଟା ବଢ଼ିଥିଲା। ମୁଁ ଜଗନ୍ନାଥ ପରା ଶରଣ ହେଲି, ସେ ମାଂସଟା ନେଇକି ମୋତେ ଲାବୋରେଟୋରୀ ଟେଷ୍ଟିଂ କଲେ। ମୁଁ କହିଲି ପ୍ରଭୁଙ୍କ ପ୍ରତି ମାସରେ ମୁଁ ଜଗନ୍ନାଥ ପାଖକୁ ଆସୁଛି, ମୋର ଯଦି କ'ଣ ଗୋଟେ ବିପତ୍ତି ଖରାପ ଜିନିଷଟା ବାହାରିଲା, ମୁଁ ସେଇଠି ଜଗନ୍ନାଥ ପାଖକୁ ଛାଡ଼ିଦେବି, କେବେ ଆସିବି ନାହିଁ। ସେଇ ଦିନରୁ ଯେମିତି ଭଲ ରିପୋର୍ଟ ଆସିଛି, କହିଲା କିଛି ନାହିଁ, ସେଇଟା ଇନଫେକ୍ସନ୍ ନାହିଁ, କିଛି ନାହିଁ, ଖାଲି ଜଷ୍ଟ ନର୍ମାଲ୍ ଟିକେ ଅପରେସନ୍ କରିଦେବା। ସେଇଠି ସକ୍ସେସଫୁଲ୍ ରିପୋର୍ଟ ବାହାରିଲା। ସେଇ ଦିନରୁ ପ୍ରତି ମାସରେ ମୁଁ ଆସୁଛି। ଏତିକି ମୋର ଅନୁଭୂତି।
ଭଲ ଜିନିଷ ପାଇଛନ୍ତି ଆଉ ମହାପ୍ରଭୁଙ୍କୁ ଆଉ ଛାଡ଼ିବେ କୋଉଠି? ଆଉ ନୁହଁ?
ମେଡ଼ିସିନ ଟିକେ ଟିକେ ପ୍ରତି ମାସରେ ମେଡ଼ିସିନ ଖାଉଛି, ପ୍ରତିଦିନ ଗୋଟେ ଲେଖାଏଁ ଟାବଲେଟ୍ ଖାଉଛି, ଗ୍ୟାସ୍ ବଟିକା, ପେଟ ବଟିକା, ପେଟ ଯେଉଁ କାଟୁଥିଲା, ଆଉ ନହେଲେ କିଛି ନାହିଁ, ପୁରା ଭଲ ଅଛି ଜଗନ୍ନାଥ। ରାତି ପାଇଲେ ମୁଁ ବି ଗୋଟେ ଦୋକାନଟେ ଦେଇଛି, ସାଙ୍ଗେ ସାଙ୍ଗେ ଓଳିଆ ପୂର୍ବରୁ ଜଗନ୍ନାଥ ଦର୍ଶନ କରିବି, ତାପରେ ଯାଇକି ମୋ ଦୋକାନ ପୂଜା କରିବି। ଜଗନ୍ନାଥ ପୂଜା କରିବା ସେଇଟା ମୋବାଇଲରେ ଦେଖି ସାରିଲା, ମୋବାଇଲ ଦେଖି ସାରିଲା ପରେ ଟିଭିରେ ଦେଖିବି, ଟିଭିରେ ଦେଖି ସାରିଲା ପରେ ଜୟ ଜଗନ୍ନାଥ ମୁଁ ନିଜେ ପଢ଼ିବି, ପଢ଼ି ସାରିଲା ପରେ ତାପରେ ଦୋକାନରେ ମୁଁ ବସିବି, ତା ନୀତି ନିୟମ ଚାଲିବ। ତାପରେ କଷ୍ଟମର ଆସୁଛନ୍ତି, ବେପାର କରିବି। ଆଉ ରାତିରେ ପୁଣି ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ବନ୍ଦ କରି, ସଟର ବନ୍ଦ କରି ଯାଉଛି ଘରକୁ। 9ଟା।
9ଟା ବେଳକୁ ନାଇଁ କି?
ମୁଁ କିଛି ଦେଖେନି, ନ୍ୟୁଜ୍ ଫ୍ୟୁଜ୍ କିଛି ଦେଖେନି, ଲାଇଭ୍।
ଦୋକାନ କ'ଣ କର?
ଛୋଟ ଜୁଏଲାରୀ ଦୋକାନ ଦଉଛି।
ଶେଷକୁ ଯେତେବେଳେ ଯାଅ କ'ଣ କର ଦୋକାନ?
ଦୋକାନ ସେ ଜୟ ଜଗନ୍ନାଥ କହିକି ବନ୍ଦ କରିକି ବସ।
ନାଇଁ, ବନ୍ଦ କରନ୍ତିନି। ଯଦି ଜୟ ଜଗନ୍ନାଥ କହୁଛ, ବନ୍ଦ କାହିଁ କରିବ? ବନ୍ଦ ହବନି, ବଢେଇକି ଯାଏ।
ଦୋକାନ ଆପଣମାନେ ମନେ ରଖନ୍ତୁ, କୌଣସି ଯେତେବେଳେ ଦୋକାନ ଯାଉଛନ୍ତି କିଏ କହେ ଭାଇ ମୁଁ ଦୋକାନ ବନ୍ଦ କରି ଆସିଲିଣି, ଦୋକାନ ବନ୍ଦ କରିନି, ବନ୍ଦ ହେଲେ କ'ଣ ଆଉ ଖୋଲିବେନି କି? ନାଇଁ, ଦୋକାନ ବଢ଼େଇ ଗଲି, ମୋତେ ପାୱାର ବଟନ ବି ଦେଇଥିଲ ଟିକେ ଜଗିବା ପାଇଁ, ବସିଥିଲି ଯାହା କିଛି କରୁଥିଲି, ଧୂପ ଦେଇକି ନାଇଁ ବନ୍ଦ ନୁହଁ, ଧୂପ ଦେଇ ବଢ଼େଇ ଦେଇ ଆସୁଛି।
ରାତିରେ ବି ଧୂପ ଦେଇକି ମୁଁ ବନ୍ଦ କରେ। କହିବି ଧୂପ ଦେଇକି ବଡ଼ ଦେଇକି ଆସୁଛି।
ଦୋକାନ ବନ୍ଦ କରାଗଲା ବୋଲି କୁହାଯାଏନି, ବୁଝିପାରିଲେ? ଯେମିତିକି ଆମେ ଆସୁଛୁ, ଘରୁ ବାହାରିଲା ବେଳେ ଆମେ ଆସୁଛୁ, ସେମିତି ଦୋକାନ ବଢ଼େଇ ଦେଇ ସାରିଲିଣି, ଭାଇ ମୁଁ ଦୋକାନ ବଢ଼େଇ ସାରିଲିଣି, ଆଉ ଖୋଲିପାରିବିନି, ହେଲା। ବନ୍ଦ ଶବ୍ଦ କେବେ ନେବେ ନାହିଁ ଦୋକାନ ବ୍ୟବସାୟୀମାନଙ୍କ ପାଇଁ ଇଏ ଗୋଟେ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ତାହେଲେ ବସିକି ଦେଖ।
ଡେଲି ଆଜ୍ଞା ଦେଖନ୍ତୁ ମୁଁ ନ୍ୟୁଜ୍।
ଘରେ କିଏ କିଏ ଦେଖ?
ଘରେ ଆଜ୍ଞା ବାପା ବୋଉ ଅଛନ୍ତି। ବାପା ବୋଉଙ୍କ ଟିକେ ଦେହ ଖରାପ ଥିଲା। ତାପରେ ମୁଁ ବି କହିଲି ଆମ ପାଖରେ ବର୍ତ୍ତମାନ ଏଇନା ପଇସା ପତ୍ର ଅଭାବ। ସେତେବେଳେ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ମାରିଥିଲା ବାପାଙ୍କୁ, ମୁଁ ତ ପାଖରେ ପଇସା ପତ୍ର ନଥିଲା ନା ସେଇ ସମୟରେ। ତାପରେ ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ ମୋ ପାଖରେ ପଇସା ପତ୍ର ଦୁଇ ପଇସା ନାହିଁ, ହଠାତ୍ କିନି କେମିତି କ'ଣ ହେଲେ ପୁରୀ ଆଣିବା। ଠାକୁର ତମ ସିଏ ବି ଭଲ ରିପୋର୍ଟ ବାହାରିଲା।
ତମେ ତ ରିପୋର୍ଟିଂ ମଣିଷ, ରିପୋର୍ଟରେ ବି ଭଲ। ଏବେ ଖାଲି ଥଣ୍ଡା ଫଣ୍ଡା ଅଛି, ହସ ମୁହଁ ରିପୋର୍ଟର ତାର ମଣିଷ। ଧନ୍ୟବାଦ, ଜୟ ଜଗନ୍ନାଥ। ଚଳିବ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ ଆଜ୍ଞା।
ମୋ ନାଁ ମନୋଜ କୁମାର ସାହୁ। ମୁଁ ଆସିଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ପଦ୍ମପୁର ଆସିଛି।
ରାୟଗଡ଼ା ପଦ୍ମପୁର। ହଁ ମନୋଜ ସାର୍, କ'ଣ ଅନୁଭୂତି?
ମୋ ମୁନିଗୁଡ଼ାରେ ମୋ ମା ଭାଇ ସବୁ ରହୁଛନ୍ତି। ମୁଁ ରାୟଗଡ଼ା ପଦ୍ମପୁରରେ ମୁଁ ପ୍ରାଇଭେଟ୍ ସେକ୍ଟର ମୁଁ ଜବ୍ କରୁଛି। ଆଉ ଏଇଠି ମୁଁ ଆସିଛି ବ୍ରହ୍ମଗିରି ଏରିଆରେ ମୁଁ ରହିକିରି ମୁଁ ଡ୍ୟୁଟି ଚାଲିଛି। ନଭେମ୍ବର ମାସରେ ଆସି ଡ୍ୟୁଟି କରିଛି। ଆଉ ବହୁତ ଦିନ ହେଲା ମୋର ମନରେ ଗୋଟେ ଅଭିଳାଷ ଥିଲା ଯେ ଜୟ ଜଗନ୍ନାଥ ଚ୍ୟାନେଲରେ ଆସି ମୋର କିଛି ଅଭିଜ୍ଞତା ମୁଁ କହିବା ପାଇଁ, କିନ୍ତୁ ମୁଁ ସୁଯୋଗଟା ପାଇନଥିଲି। ସେ ଯାହା ହଉ ଆଜି ଜଗନ୍ନାଥଙ୍କ ପ୍ରଭୁଙ୍କର ବହୁତ ଦୟା ହେବା।
ଆପଣ ଏସବୁ କହିଲା ବେଳକୁ ତୋରଣ ଲକ୍ଷ୍ମୀ ମାଜଣା ଯଦି ହେଇଯିବ, ମୁଁ ଜୟ ଜଗନ୍ନାଥ କହିଦେବି, ଆପଣ ଘରୁ ଯିବେ, ମୁଁ ଘରୁ ଯିବି। ଖାଲି ମୋତେ କୁହନ୍ତୁ ଅନୁଭୂତି କ'ଣ ଅଛି?
ଅନୁଭୂତି ତ ସାର୍ ବହୁତ ଅଛି, କିନ୍ତୁ କରୋନା ଟାଇମ୍ରେ ମୁଁ ଯେତେବେଳେ ଆସି ବିନା କାଗଜପତ୍ରରେ ମୁଁ ଆସିଥିଲି, ବିନା କାଗଜପତ୍ର ଆସିଥିଲି। ଆସିକିରି ମଧ୍ୟ ମୁଁ ଜଗନ୍ନାଥଙ୍କ ଦର୍ଶନ କରିକିରି ଜଗନ୍ନାଥଙ୍କର ମୁଁ ଦର୍ଶନ କରିକିରି ଯାଇଥିଲି। ଆଉ ମୁଁ ମଧ୍ୟ ଚାହୁଁଛି, ମୋ ମା ମଧ୍ୟ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭି ଦେଖୁଛନ୍ତି, ଆଉ ସେ ତାଙ୍କୁ ଆଣିବା ପାଇଁ ମଧ୍ୟ ମୁଁ ଚାହୁଁଛି, କିନ୍ତୁ ସମୟ ଅଭାବ ତ କାମର ଚାପରେ ମୁଁ ଆଣିପାରୁନି। କିନ୍ତୁ ଭଗବାନ ତାର ଏଠି ପ୍ରାର୍ଥନା କରିଛି, ମାଆଙ୍କୁ ଧରି କେତେ ଶୀଘ୍ର ଆସିବେ ଭଗବାନଙ୍କ ଏତିକି ମୁଁ ପ୍ରାର୍ଥନା କରିଛି, ସେ କିନ୍ତୁ ଆସିବେ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ମା ନାଁ କହିଲେ?
ଅନ୍ନପୂର୍ଣ୍ଣା ବିଷୋୟୀ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି। କ'ଣ ରହିଛି ଅନୁଭୂତି ମା?
ମୋର ମା ବହୁତ ଗୁଡ଼ିଏ, ମୁଁ ଯେତିକି ବୟସରେ ପହଞ୍ଚିଲିଣି, କେତିକି ଅନୁଭୂତି ଅସୀମ ଅପାର। ସେ ଠାକୁରଙ୍କର ମହିମାର ଗୁଣଗାନ କିଏ କରିପାରିବନି, କରିପାରିବନି। କିନ୍ତୁ ଗୋଟିଏ କଥା କହୁଛି ଯେ ଆମର ଏ ବିଶ୍ୱ ଠାକୁର ବିଶ୍ୱବ୍ୟାପୀ, ଆମର ଏ ବିଶ୍ୱ ଠାକୁର ବିଶ୍ୱବ୍ୟାପୀ। ସେ ମୁଁ ଥରେ ପିଲାଙ୍କ ସାଙ୍ଗରେ ବାହାରକୁ ଆଉଟ୍ ଅଫ୍ କଣ୍ଟ୍ରି ଯାଇଥିଲି, ଦୀର୍ଘ 6 ମାସ ରହିଗଲି। ମୋତେ ବହୁତ ଦୁଃଖ ଲାଗିଲା, ମୋ କାଳିଆ ସାଆନ୍ତଙ୍କ ପାଖରେ ଦେଖା ହେଲାନି। ମୋ ରାଜ୍ୟ, ମୋ ଦେଶ, ମୋ ମାଟି ସବୁ ଛାଡ଼ି, ମୋ ଠାକୁର ଛାଡ଼ିକି ମୁଁ ଆସିକି ରହିଲି। ମୋତେ ବହୁତ ବହୁତ ଦୁଃଖ ଲାଗିଲା। ବିଶ୍ୱାସ କରିବେନି, ଦିନ ଦ୍ୱିପହରେ ଆକାଶକୁ ଏମିତି ଅନେଇଲା ବେଳକୁ ଥରେ ଶୋଇଛି, ଠାକୁରଙ୍କର ତିନିଟି ଯାକ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ମୁଁ ଦର୍ଶନ କରିପାରିଲି। ଥରକୁ ଥର, ବାରମ୍ବାର, ଥରକୁ ଥର, ଯେତେ ଥର ଆଖି ଖୋଲିଲି ମୁଁ ଠାକୁରଙ୍କର ସେହି ଚତୁର୍ଦ୍ଧା ମୂର୍ତ୍ତି ଦେଖି ବହୁତ ଖୁସି ହେଇଗଲି। ଆଉ କହିଲି ଯେ ମୁଁ କାଳିଆ ସାଆନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲି। ସେ ଯାଇଥିଲା। ଆଉ ଥରେ ପିଲାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କାଗଜ ହଜିଗଲା, ତାକୁ ପାଇଲିନି। ପିଲାମାନେ ବହୁତ ବ୍ୟସ୍ତ ହେଇଗଲେ, କ'ଣ କରିବେ କ'ଣ କରିବେ ଭାବିଲା ସମୟରେ କ'ଣ ହେଇଛି, ଜଗନ୍ନାଥଙ୍କୁ ମୁଁ ସ୍ମରଣ କଲି, ପ୍ରଭୁ ପିଲାଙ୍କର ଏଇ ବିପଦରୁ ଉଦ୍ଧାର କର। ପିଲାମାନେ ବି ମୋର ବହୁତ ଜଗନ୍ନାଥ ପ୍ରେମୀ, ପିଲାମାନେ ବି ସବୁବେଳେ ଭଗବାନଙ୍କୁ ଚିନ୍ତା କରନ୍ତି ସବୁବେଳେ। ସେ କହିବାରୁ ଭଗବାନ ଆମକୁ ସେ ବିପଦରୁ ଉଦ୍ଧାର କରିଦେଲେ, ମାନେ ଅତି ବିଚକ୍ଷଣ ଭାବରେ। କାହିଁ ଦୂର ଫ୍ଲାଇଟ୍ରେ ରହିଯାଇଥିଲା ସବୁ ଜିନିଷପତ୍ର, କାଗଜପତ୍ର, ସେ ସବୁ ଭଗବାନଙ୍କୁ ସ୍ମରଣ କରି ପରିବାରଟି ଯାକ ଲୋକ ବହୁତ ସ୍ମରଣ କଲୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ, ଜୟ ଜଗନ୍ନାଥ ଆଜ୍ଞା।
ମୋ ନାଁ ହେଉଛି ପ୍ରମୋଦ କୁମାର ପତ୍ରୀ। ମୁଁ ହାଇଦ୍ରାବାଦରେ ରହୁଛି, ପୂଜାପୂଜି କରୁଛି, ମାନେ ପୁରୋହିତ ଅଛି। ଆଉ ମୁଁ ଆମର ଗାଁ ହେଉଛି ପାରଳାଖେମୁଣ୍ଡି ପାଖରେ ଲକ୍ଷ୍ମୀନାରାୟଣ ପେଣ୍ଠ, ଶ୍ରୀକାକୁଲମ।
ଶ୍ରୀକାକୁଲମ, ଲକ୍ଷ୍ମୀ କ'ଣ?
ଲକ୍ଷ୍ମୀନାରାୟଣ ପେଣ୍ଠ, ଶ୍ରୀକାକୁଲମ।
ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ଡାକେ। ଜଗନ୍ନାଥଙ୍କର ଏତିକି ମହିମା ଯେ ମୁଁ ଗୋଟେ ଥର ଦଶମୀ ଦଶ ମାନେ ବଡ଼ଦଶମୀ ରଥଯାତ୍ରାକୁ ଆସିଥିଲି। ରଥଯାତ୍ରାକୁ ଆସିଲା ବେଳେ ମୋତେ ଏତେ ଜ୍ୱର ହେଇଗଲା, ଆଉ କହିବାକୁ ନାହିଁ, ବହୁତ ଜ୍ୱର ହେଇଗଲା। ମୁଁ ଖାଲି ନନ୍ଦିନୀ ମଠରେ ଶୋଇଥିଲି। ତ ଜ୍ୱର ହେଲା ବେଳେ ମୋତେ ଲାଗୁଥିଲା ଜଗନ୍ନାଥ ଟିକେ ଛେନା ମିଳିଲେ ମୁଁ ବହୁତ ଇଚ୍ଛା ହେଇଥାନ୍ତା। ତ ବାଲି ପକେଇଲେ ମଧ୍ୟ, ଧୂଳି ପକେଇଲେ ମଧ୍ୟ ତଳେ ପଡ଼ିବନି, ସେଇଭଳିଆ ଲୋକ ଥିଲେ। ଏତେ ଲୋକରେ ମୋତେ ପ୍ରଭୁ ଜଗନ୍ନାଥଙ୍କର ଏତିକି ମହିମା ଯେ ସେଦିନ ମୋତେ ସେଇ ମଠରେ ଆଉ ଗୋଟେ ପନ୍ତି ବସିଲା, ତାହିଁରେ ପ୍ରଥମରେ ମୋତେ ବ୍ରାହ୍ମଣ ବୋଲି ଡାକିକି ସେଠି ବସେଇକି ଛେନା ଖୋଇଲେ। ମାନେ ଏତେ ଛେନା ଦେଲେ ଯେ ସେ ଆଗ ଦେଲେ, ପୁଣି ଆଉ ଥରେ ପଚାରୁଛନ୍ତି ଛେନା ଖାଇବ। ସେଇଦିନଠୁ ଏତେ କାନ୍ଦିଲି, ପ୍ରଭୁ ଜଗନ୍ନାଥ ମୋ ଡାକ ବହୁତ ଶୁଣିଛ। ମାନେ ଭଗବାନ ଯେ ଯେକୌଣସି ମନବାଞ୍ଛା ଥାଏ ସବୁ ସିଦ୍ଧ କରିଦିଅନ୍ତି। ଜଗନ୍ନାଥ ଏମିତିକା ଲୋକ ଯେ ତାଙ୍କୁ ଯିଏ ଯାହା ମାଗିବ ସବୁ ଦେଇଦେବେ।
କ'ଣ ବାର୍ତ୍ତା ଦେବେ?
ଜଗନ୍ନାଥଙ୍କୁ ପ୍ରେମ କର, ଜଗନ୍ନାଥଙ୍କୁ ଆଉ ବିଶ୍ୱାସ କର, ଆଉ ଜଗନ୍ନାଥ ଟିଭି ଦେଖ। ଜଗନ୍ନାଥ ଟିଭି ଆମେ ସବୁବେଳେ ହାଇଦ୍ରାବାଦରେ ସକାଳ ପାଇଲା ମାନେ ଜଗନ୍ନାଥ ଟିଭି ଅନ୍ କରିବୁ ସବୁବେଳେ। ଜଗନ୍ନାଥ ଟିଭି ମୁଁ ଯେତେବେଳେ ଦେଖିବି ଜଗନ୍ନାଥ, ଆଉ ଅନ୍ୟ କୌଣସି ଚ୍ୟାନେଲ୍ ଦେଖିବିନି, ମୁଁ ଖାଲି ଜଗନ୍ନାଥ ଟିଭି। ସେଥିପାଇଁ ସେ ଜଗନ୍ନାଥଙ୍କର ଲୋକମାନଙ୍କୁ ଏତିକି କୁହାଯାଉଛି ଯେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଭାବ ଭକ୍ତିରେ ପରିପୂର୍ଣ୍ଣତା ହୁଅନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଆଉ ପୁରୀ ବାରମ୍ବାର ଆସନ୍ତୁ। ଆମେ ମାସ ଦର୍ଶନ ପାଇଁ ଆସିଛୁ, ଏବେ ତୃତୀୟ ଦର୍ଶନ ହେଲା, ପୁଣି ଆଉ ଥରେ ଦୋଳ ପୂର୍ଣ୍ଣିମାକୁ ଆସିବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆଜି ଦୁଇ ଦୁଇଟି ନୀତି ଅଛି। ମା ତୋରଣ ଲକ୍ଷ୍ମୀଙ୍କର ମାଜଣା, ପୁଣି ଆଜି ଯେହେତୁ ସଂକ୍ରାନ୍ତି, ନୀଳଚକ୍ର ମାଜଣା ମଧ୍ୟ ରହିଛି। ଆନନ୍ଦ ଉପଲବ୍ଧି କରିବା ନୀଳଚକ୍ର ମାଜଣାକୁ ଦେଖିକି, ଆଉ ମନରେ ଅଫୁରନ୍ତ ସ୍ଫୂର୍ତ୍ତି ଭରିଦେବ ମାଙ୍କ ଦର୍ଶନରେ, କିଏ ମା ତୋରଣ ଲକ୍ଷ୍ମୀଙ୍କ ମାଜଣାରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ